ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ପିଲାମାନେ, ଆମେ ଯେମିତି ଇଣ୍ଟିଗ୍ରେସନ୍ ସିରିଜ୍ ଯେଉଁ ଚାଲିଛେ, ତାର ଏକ୍ସରସାଇଜ ବି କରୁଛେ। ଏଥିପାଇଁ ଏକ୍ସରସାଇଜ କରୁଛେ ତ ତୁମମାନେ ଫାଷ୍ଟ କନସେପ୍ଟ ବୁଝ ଆମ ଯେଉଁ ଇଣ୍ଟିଗ୍ରେସନ୍ ସିରିଜ୍ ଭିଡ଼ିଓରେ, ଦେନ୍ ଆସିକି ଏକ୍ସରସାଇଜ କର। କାରଣ ଇଣ୍ଟିଗ୍ରେସନ୍ ଟପିକ୍ ହିଁ ସେଇଆ, ତମେ ଯଦି ବହୁତ ସାରା କୋଶ୍ଚିନ୍ ନ କରିବ ନା, ତ ତମ ଭିତରେ କ୍ଲିୟର ଆସିବନି। ତେଣୁ 9A exercise ଆମେ କମ୍ପ୍ଲିଟ୍ କରିଥିଲେ ପ୍ରିଭିୟସ୍ ଭିଡ଼ିଓରେ, ଆଜି 9B start କରିବା। କ୍ଲିୟର? ତେଣୁ ଦେଖ ପିଲାମାନେ, 9Bରେ ଆମର ଇଣ୍ଟିଗ୍ରେସନ୍ ବାୟ, ଏଇଟା କୋଉଠି ହେଲା, ଇଣ୍ଟିଗ୍ରେସନ୍ ବାୟ ସବଷ୍ଟିଟ୍ୟୁସନ୍ ଅଛି। କ'ଣ ଅଛି? ଇଣ୍ଟିଗ୍ରେସନ୍ ବାୟ ସବଷ୍ଟିଟ୍ୟୁସନ୍ ମାନେ ତମକୁ କିଛି ଫଙ୍କସନ୍କୁ ଟି ନେବାକୁ ପଡ଼ିବ। କାହିଁକି ଟି ନେବାକୁ ପଡ଼େ? କାରଣ ଇଣ୍ଟିଗ୍ରେସନ୍ ସିଧାସଳଖ କୋଶ୍ଚିନ୍ ପଚାରେ ନାହିଁ, ସବୁବେଳେ କୋଶ୍ଚିନ୍ଟାକୁ ବୁଲେଇକି ପଚାରିଥିବ, ହଁ ନା ନାହିଁ? ଯେମିତି କୁହନ୍ତିନି ନାକ ଏମିତି ଧର କି ବୁଲେଇକି ଧର, ଏକା ଜିନିଷ, ବାସ୍ ଜିନିଷ ହେଉଛି ସେଇଆ। ତେଣୁ ଇଣ୍ଟିଗ୍ରେସନ୍ କ'ଣ କରେ? ଆମକୁ ଏମିତି କିଛି ଫର୍ମାଟ୍ ନେବାକୁ ପଡ଼େ ଯେମିତି ସେ କନଭର୍ଟ ହେବ କେଉଁଠିକି? ଫର୍ମୁଲାକୁ। Then we can put the formula for that questions, okay? ତେଣୁ ସିଧାସଳଖ ଆମକୁ ଫର୍ମୁଲା ନ ଦେଇକି ଇଏ ଆମକୁ ଦେବ କ'ଣ? ଗୋଟେ ଫର୍ମାଟକୁ ଦେବ। ସେ ଫର୍ମାଟକୁ ଆମେ ଫର୍ମୁଲାରେ କନଭର୍ଟ କରିବା, ଦେନ୍ ଆମେ ଫର୍ମୁଲା ପକାଇବା, ହଁ ନା ନାହିଁ? ତ ପିଲାମାନେ, ଯେମିତି ଦେଖିପାରୁଥିବ, ଏଠି ସାଇନ୍ 3x ଅଛି। ତୁମେ ଯଦି ଭଲସେ ଲକ୍ଷ୍ୟ କରିବ, ତାହେଲେ ଗୋଟେ କଥା ପାଇବ କି ତମେ ସାଇନ୍ 3xର କେବେ ବି ଇଣ୍ଟିଗ୍ରେସନ୍ ନାଇନ୍ରେ ନଥିଲା। ନାଇନ୍ରେ କ'ଣ ଥିଲା କି ସାର୍, ସାଇନ୍ ଏକ୍ସର ଇଣ୍ଟିଗ୍ରେସନ୍ ଥିଲା। ସାଇନ୍ ଏକ୍ସର ଇଣ୍ଟିଗ୍ରେସନ୍ ବୁଝେଇଲା ବେଳେ ମୁଁ ତୁମକୁ କ'ଣ କହିଥିଲି କି ସାଇନ୍ ଏକ୍ସର ଇଣ୍ଟିଗ୍ରେସନ୍ ପିଲାମାନେ ହେଉଛି ତମର minus cos x plus c, minus cos x plus c sine ଏକ୍ସର integration. କିନ୍ତୁ ଏଇଠି ଅଛି କ୍ୱେଶ୍ଚିନ୍ କ'ଣ? ସାଇନ୍ 3x ଅଛି। ଏଠି ଏକ୍ସ ଥିଲା, ଏଠି 3x ଅଛି। ତାହେଲେ କ'ଣ ଅଛି? ଦୁଇ ଜଣଙ୍କ ଭିତରେ କିଛି ଡିଫରେନ୍ସ ଅଛି ନା ନାହିଁ? ନିଶ୍ଚିନ୍ତ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ଅଛି। କ'ଣ ଡିଫରେନ୍ସ? କି ଏଠି ଏକ୍ସ ଥିଲାବେଳେ ଏଠି 3x ରହୁଛି। କ୍ଲିୟର? କିନ୍ତୁ ଗୋଟେ କଥା ହେଉଛି ପିଲାମାନେ ଏଇଆ କି ଆମେ 3xର ଇଣ୍ଟିଗ୍ରେସନ୍ କେମିତି କରିବା? ମୁଁ ତୁମକୁ ଗୋଟେ ସର୍ଟକଟ୍ କହିଥିଲି କି ଯେତେବେଳେ ମନେକର ସାଇନ୍ ଏକ୍ସ ପ୍ଲସ୍ ବି ତମ ପାଖରେ ଅଛି, ତମେ କ'ଣ କରିବ? ଆର ଆନ୍ସରରେ ଦେଖ, ଇଏ ସାଇନ୍ ଏକ୍ସ ଟାଇପ୍ର ନେଇଯାଅ। ସାଇନ୍ ଏକ୍ସ ଟାଇପ୍ର ଆନ୍ସର ହେବ minus cos x plus b। ମାନେ ଏଇଟା ଲିନିୟର ନା ନାହିଁ? ଏକ୍ସ ପ୍ଲସ୍ ବି ଲିନିୟର, ତ ଲେଖିଦେଲି ଏକ୍ସ ପ୍ଲସ୍ ବି। କିନ୍ତୁ ଦେନ୍ ଦେଖିବାକୁ ପଡ଼େ ଏକ୍ସର କୋଫିସିଏଣ୍ଟରେ କିଏ ମଲ୍ଟିପ୍ଲାଏ ହେଇଛି। ପିଲାମାନେ, କିଏ ମଲ୍ଟିପ୍ଲାଏ ହେଇଛି? ଏ ମଲ୍ଟିପ୍ଲାଏ ହେଇଛି। ତ ଏ ଆମର ଡିଭାଇଡ୍ ହେଇକି ବାହାରିବ। ହେଲା, ଏ ଆଉ ତା ପ୍ରୋସେସ୍। କିନ୍ତୁ ତ ଏଠି ସେ ଅନୁସାରେ କ'ଣ ହବ? ଏଠି ଯଦି ସେ ଅନୁସାରେ ଆମେ ଦେଖିବା, cos 3x plus c, କିନ୍ତୁ x ସାଇଡ୍ରେ କିଏ ମଲ୍ଟିପ୍ଲାଏ ହେଇଛି? 3। ତ 3ଟା ଆମର ଡିଭାଇଡ୍ ହେଇକି ବାହାରିବ। ଇଏ ହେଉଛି ତୁମର ସିଧା ଆନ୍ସର। ତମେ ଡାଇରେକ୍ଟ ଏଇଟା ମନେ ରଖିଲେ ବହୁତ ଭଲ ତମମାନଙ୍କ ପାଇଁ। କିନ୍ତୁ କ'ଣ କି ଆମେ ପ୍ରୋସେସରେ ସାର୍ କରିବା। ପ୍ରୋସେସ୍ କ'ଣ? ଦେଖ ପିଲାମାନେ, ତମେ ଯଦି ଏମିତି ମନେ ରଖିବ, ବହୁତ ଜଲ୍ଦି ବାହାରିବ ଆଉ ଆନ୍ସର କିଛି ଭୁଲ ହେବନି, ଆନ୍ସର ବିଲକୁଲ ଠିକ୍ ଅଛି। ଦେଖ ତ ପ୍ରୋସେସ୍ କ'ଣ କହୁଛି ପିଲାମାନେ, ଦେଖ ମୁଁ ତାକୁ ପ୍ରୋସେସରେ କରୁଛି। ଅର୍ ଦେଖ ପିଲାମାନେ, ତମେ ସାଇନ୍ ଏକ୍ସର ଇଣ୍ଟିଗ୍ରେସନ୍ ଫର୍ମୁଲା ଜାଣିଛ ନା, କିନ୍ତୁ ସାଇନ୍ 3xର ନୁହଁ। ତାମାନେ ଏଇଠି ଯେଉଁ ଲୋକଟା ଥିବ, ସିଏ କେବଳ ଏକ୍ସ ହେଇଥିଲେ ହେଇଥାନ୍ତା, କିନ୍ତୁ ଆମର କ'ଣ ଅଛି? 3x ଅଛି। ତାହେଲେ 3x ଆମକୁ ଚଳିବ ନାହିଁ। ତ ଯିଏ ଆମକୁ ଚଳିବ ନାହିଁ, ଆମେ ତାକୁ ଗୋଟେ ଟି ଧରିଦେବା। ଟି କେମିତି ଧରିବା? ତାହେଲେ ଏଇଠି ଗୋଟେ କାମ କର, ତମର ଥିଲା ସାଇନ୍ 3xର ଇଣ୍ଟିଗ୍ରେସନ୍ ହେଲା। ସାଇନ୍ 3xର ଇଣ୍ଟିଗ୍ରେସନ୍ ତମେ ଏଇଠି 3xକୁ ଟି ନେଇଗଲ। ଦେନ୍ ଯେମିତି ତମକୁ ସେଠି ବୁଝା ହେଇଥିଲା କି 3xର ପାର୍ସିଆଲ ଡେରିଭେଟିଭ କରିବ, ଲେଫ୍ଟ ଡେରିଭେଟିଭ କର, ରାଇଟ୍ରେ ଡେରିଭେଟିଭ କର। 3xର ଲେଫ୍ଟରେ ଡେରିଭେଟିଭ, 3xର ଡେରିଭେଟିଭ 3, କିନ୍ତୁ ସାଇଡ୍ରେ କ'ଣ ଲେଖାଯିବ? dx। ଏପଟେ କ'ଣ ଲେଖାଯିବ? dt। ତାହେଲେ dx କେତେ ହେବ? dx ହେବ dt by 3। କ'ଣ ହେବ? dt by 3। Clear? ତାହେଲେ ଆମେ dx ଜାଗାରେ କ'ଣ ବସେଇବା? dx ଜାଗାରେ ଆମେ dt by 3 ପକେଇବା। 3x ଜାଗାରେ କ'ଣ ପକେଇବା?
ଟି ପକେଇବା। ତାହେଲେ କ'ଣ ହେଲା ଆମର ଏଠି? Sin t into dt by 3। ପିଲାମାନେ, ଏଠି ଯେଉଁ 1 ବାଇ 3, ଇଏ କନଷ୍ଟାଣ୍ଟ ବାହାରକୁ ପଳେଇବ, ଭିତରେ ରହିଗଲା ସାଇନ୍ ଟି dt। କ'ଣ ରହିଲା? Sign ଟି dt। ପିଲାମାନେ, ସାଇନ୍ ଟିର ଇଣ୍ଟିଗ୍ରେସନ୍ କେତେ? ଆନ୍ସର ହେଉଛି minus cot t plus c, minus cot t plus c। ତାହେଲେ ଏଠି କ'ଣ ହେବ? ତାହେଲେ minus 1 by 3 cos t ଜାଗାରେ କ'ଣ ପଡ଼ିଗଲା? 3x, plus କ'ଣ ହେଲା? ସି ହେଲା। ତେଣୁ ତମେ ଯଦି ପ୍ରୋସେସକୁ ଲକ୍ଷ୍ୟ କରିବ, ଆମେ ଆସିକି ଯେଉଁଠି ଆନ୍ସର ପହଞ୍ଚିଲେ, ଦେଖ, ଆମେ ପୂର୍ବଥରକ ସିଧାସଳଖ ଭାବେ ସେଇଠି ପହଞ୍ଚି ଯାଇଥିଲେ, ହଁ ନା ନାହିଁ? ତେଣୁ ତମକୁ ଯେଉଁଟା ସୁବିଧା ଲାଗିବ ସେ ଅନୁସାରେ କରିବ। ଉପରେ କରିପାର, ଏ ତଳଟା ବି କରିପାର। କ୍ଲିଅର? ଦେନ୍ ଦେଖ ପିଲାମାନେ, ଏଠି ତମର ଅଛି କସ୍ ଏକ୍ସ ହେଲା, କସ୍ ଏକ୍ସ। ତାହେଲେ ତମେ କହିପାରିବ କି ସାର୍, ଆମେ କସ୍ ଏକ୍ସର ଫର୍ମୁଲା ଜାଣିଥିଲୁ। କସ୍ ଏକ୍ସର ଫର୍ମୁଲା କ'ଣ? କସ୍ ଏକ୍ସର ଇଣ୍ଟିଗ୍ରେସନ୍ ହେଉଛି ତୁମର ସାଇନ୍ ଏକ୍ସ ପ୍ଲସ୍ ସି। ଠିକ୍ ଅଛି। କିନ୍ତୁ ଯଦି ସାର୍ କସ୍ ଏକ୍ସ ଜାଗାରେ ଏକ୍ସ ପ୍ଲସ୍ ବି ବସେଇଛି, ତାହେଲେ ଆନ୍ସର କ'ଣ ହେବ? ସାର୍, ଆମର ହେବ sin x plus b plus c। କିନ୍ତୁ ଏକ୍ସ ସାଇଡ଼୍ରେ କିଏ ମଲ୍ଟିପ୍ଲାଏ ହେଇଛି? ଏ ମଲ୍ଟିପ୍ଲାଏ ହେଇଛି। ତାହେଲେ ଏଇଟା ଡିଭାଇଡ୍ ହେଇକି ବାହାରିବ। ଇଏ ହେଉଛି ଡାଇରେକ୍ଟ ଆନ୍ସର। ତାମାନେ ଆର ଆନ୍ସର ହେବ ସାଇନ୍ ଏକ୍ସ ପ୍ଲସ୍ ସି, ଆଉ ଏକ୍ସର ସାଇଡ଼୍ରେ ଯେ ମଲ୍ଟିପ୍ଲାଏ ହେଇଛି ସେ ତୁମର ଡିଭାଇଡ୍ ହେଇକି ବାହାରିବ। କିନ୍ତୁ ଆମେ ଯଦି କହିବା ନାଇଁ ସାର୍, ଆମେ ପ୍ରୋସେସ୍ରେ କରିବୁ, ହେଲା, ଆମେ ପ୍ରୋସେସ୍ରେ କରିବୁ, କାହିଁକିନା ଆମ ସାର୍ମାନେ ଆମକୁ ପ୍ରୋସେସ୍ କରିଛନ୍ତି, ତାହେଲେ କ'ଣ କରିବାକୁ ପଡ଼ିବ? ତାହେଲେ ଏଇଆ କରିବାକୁ ପଡ଼ିବ, ଏଇଟା ଲିଭେଇ ଦେଉଛି। ତମେ ଏ ଏକ୍ସକୁ ଟି ନେବାକୁ ପଡ଼ିବ। ଏକ୍ସକୁ ଟି ନେଲେ ଏକ୍ସର ଡେରିଭେଟିଭ୍ କେତେ? A dx is equal to କ'ଣ? dt। ତାହେଲେ dx କେତେ ହେଲା? dt Bai ଏ। କ'ଣ ହେଇଗଲା? dt Bai ଏ। ତାହେଲେ cos t into dt by a। ତାହେଲେ 1 ବାଇ ଏଟା ବାହାରକୁ ପଳେଇଲା, କିଏ ରହିଗଲା? Cos t dt। ତ 1 ବାଇ ଏ cos ଟିର ଇଣ୍ଟିଗ୍ରେସନ୍ କେତେ ପିଲାମାନେ? Sin t plus c। ତାହେଲେ 1 by a sin t ଜାଗାରେ କ'ଣ ପଡ଼ିଲା? X plus ବି ପଡ଼ିଲା। କ'ଣ ପଡ଼ିଲା? X plus ବି ପଡ଼ିଲା। ଏବେ ବୁଝିପାରୁଥିବ। ଦେଖ, ତମେ ଗୋଟେ ଲାଇନ୍ ଆନ୍ସର ଲେଖୁଥିଲ, ତମେ ଆସିକି କେଉଁଠି ପହଞ୍ଚିଲ। ତେଣୁ ପ୍ରୋସେସ୍, ତେଣୁ ତମ ଇଚ୍ଛା, ତମେ କେଉଁଥିରେ ଇଣ୍ଟିଗ୍ରେସନ୍ କରିବାକୁ ଚାହୁଁଛ। ଏଠି ସେମିତି cos 2 x 2 minus 7 x। ତାହେଲେ ତମେ ଯଦି ଏଇ ଫର୍ମୁଲା ସହିତ ଆକ୍ୱେଣ୍ଟେଡ୍ ହେଲଣି, ତାହେଲେ ତମେ ବୁଝିପାରିବା ଦରକାର cos x ର ଇଣ୍ଟିଗ୍ରେସନ୍ ଭାଇ କେତେ? Cos x ର ଇଣ୍ଟିଗ୍ରେସନ୍ ହେଉଛି sin 2 minus 7x plus c। X ସାଇଡ଼୍ରେ କିଏ ମଲ୍ଟିପ୍ଲାଏ ହେଇଛି? ମାଇନସ୍ 7 ମଲ୍ଟିପ୍ଲାଏ ହେଇଛି। ତାହେଲେ ଏଠି କ'ଣ କରିବାକୁ ପଡ଼ିବ? ମାଇନସ୍ 7 ହରିବାକୁ ପଡ଼ିବ, ଏଇଆ ନା ନାହିଁ? କିନ୍ତୁ ଆମେ କ'ଣ କରିବା ସାର୍? ଆମେ ପ୍ରୋସେସ୍ରେ ଡେରିଭେଟିଭ୍ କରିବୁ। ପ୍ରୋସେସ୍ କ'ଣ କହିଲା? ଆମେ 2 ମାଇନସ୍ 7 ଏକ୍ସକୁ ଟି ନେବୁ, କାରଣ ଇଏ ଯଦି ଟି ହେଇଗଲା, ସିଙ୍ଗଲ ହେଇଗଲା, ତାହେଲେ କସ୍ ଟିର ଫର୍ମୁଲା ପଡ଼ିଯିବ, ଏଇଆ ନା ନାହିଁ? ତାହେଲେ କ'ଣ ହେବ? 2ର ଡେରିଭେଟିଭ୍ 0, ମାଇନସ୍ 7 ଏକ୍ସର ଡେରିଭେଟିଭ୍ ମାଇନସ୍ 7, ସାଇଡ଼୍ ଲେଖାଯିବ dx, ଏପଟେ ଲେଖାଯିବ dt। ତାହେଲେ dx ର ଭ୍ୟାଲ୍ୟୁ କେତେ? dt Bai minus 7। ତାହେଲେ କ'ଣ ହେଲା? କସ୍ ରହିଲା, ଟି ରହିଲା, dt Bai minus 7। ତାହେଲେ ମାଇନସ୍ 1 ବାଇ 7 ବାହାରକୁ ପଳେଇଲା, ଇଏ ହେଉଛି କସ୍ ଟି dt। ତାହେଲେ ମାଇନସ୍ 1 ବାଇ 7, କସ୍ ଟିର ଇଣ୍ଟିଗ୍ରେସନ୍ କେତେ? Sign ଟି ପ୍ଲସ୍ ସି। ତାହେଲେ ଆନ୍ସର କେତେ? Minus 1 by 7 sin t ଜାଗାରେ କେତେ ପଡ଼ିଲା? 2 minus 7 x plus c। ତ ପିଲାମାନେ, ତୁମକୁ ମୁଁ ଦୁଇଟା ପ୍ରୋସେସ୍ କରେଇଲି, ତୁମକୁ ଯେଉଁଟା ଭଲ ଲାଗିବ ତୁମେ ସେଇଟା କରିପାରିବ। ମୋର ଚଏସ୍ ହେଉଛି ଏଇ ଉପର ମେଥଡ଼ଟା, ଡାଇରେକ୍ଟ ଆନ୍ସର ଫଟାଫଟ। ଟି ଆମେ ନେବା କେଉଁଠି? ତୁମକୁ ସାର୍, ଯଦି ଏଠି ଆମେ ଟି ନେବୁ, ଟି ନେବୁ କେଉଁଠି? ଟି ପାଇଁ ବହୁତ ଭଲ ପ୍ଲାଟଫର୍ମ ଅଛି, ହଁ ନା ନାହିଁ? ଯେଉଁଠି ନେବା କଥା ଆମେ ସେଇଠି ପ୍ରପରଲି ନେଇପାରିବା। ତାହେଲେ ଏଠି ଦେଖ, ତୁମକୁ ସାର୍ ଆର ଇଣ୍ଟିଗ୍ରେସନ୍ କ'ଣ ହେବ? ଏଠି ଏକ୍ସ ସାଇଡ଼୍ରେ କ'ଣ ଅଛି? ଏକ୍ସ ସାଇଡ଼୍ରେ ଟୁ ଡିଭାଇଡ଼ ହେଇକି ଅଛି। ଯିଏ ମଲ୍ଟିପ୍ଲାଏ ହେଇକି ଥାଏ ସେ ଡିଭାଇଡ଼ ହେଇକି ବାହାରେ, ଯିଏ ଡିଭାଇଡ଼ ହେଇକି ଥାଏ ସେ ମଲ୍ଟିପ୍ଲାଏ ହେଇକି ବାହାରେ। ତାହେଲେ କ'ଣ ହେବ? ସାଇନ୍ ଏକ୍ସର ଇଣ୍ଟିଗ୍ରେସନ୍ କେତେ sir? Minus cos x by 2 plus c। ଆଚ୍ଛା, ଏଠି ଦୁଇଟା ହରା ହେଇକି ବାହାରିଛି, ତାହେଲେ ଏଠି କ'ଣ ହେବ? ଗୁଣା ହେଇକି ବାହାରିବ। ତମର ଆନ୍ସର ହେବ 2 cos x by 2। ଆଚ୍ଛା ସାର୍, ଆମେ ପ୍ରୋସେସ୍ରେ କରିବା। ପ୍ରୋସେସ୍ରେ କଲେ କ'ଣ ହେବ?
X by 2 କୁ ଟି ନେବାକୁ ପଡ଼ିବ। ଆର କେତେ? 1 by 2 dx କ'ଣ ହେଲା? dt। ତାହେଲେ dx କେତେ ହେଲା? 2 dt, ହଁ ନା ନାହିଁ? ତାହେଲେ ହେଲା sin t into 2 dt। ପିଲାମାନେ, 2ଟା ବାହାରକୁ ପଡ଼ିଲା ନା ନାହିଁ? ନିଶ୍ଚିନ୍ତ। ଭିତରେ କିଏ ରହିଲା? Sin t dt। Sin t ର ଇଣ୍ଟିଗ୍ରେସନ୍ କେତେ? ଆନ୍ସର ହେଉଛି cos t plus c। ତାହେଲେ କ'ଣ ହେବ? 2 cos t ଜାଗାରେ କ'ଣ ପଡ଼ିବ? X by 2 plus କ'ଣ? C। ଦେଖିଲ, ମାଇନସ୍ କେମିତି ଆସିଲା? ଓ ସରି ସରି ସରି, ସାଇନ୍ର ହେଉଛି ମାଇନସ୍ କସ୍। ହଁ, ତାହେଲେ ଏଇଟା ହେବ minus 2 cos x by 2 plus c। ଏବେ ବୁଝିପାରିଲ? ଆଶା କରୁଛି ବୁଝିପାରୁଥିବ। ଏଠି ସେମିତି sec square 4x, ତମେ ଜାଣିଛ ସେକ୍ ସ୍କୋୟାରର ଇଣ୍ଟିଗ୍ରେସନ୍ ଟ୍ୟାନ୍। ତାହେଲେ ଆର ଆନ୍ସର କ'ଣ ହେବ? ଆର ଆନ୍ସର ହେବ ଟ୍ୟାନ୍ 4x plus c। କିନ୍ତୁ ଏକ୍ସ ସାଇଡ଼୍ରେ ଯେ ଗୁଣା ହେଇଛି, ସିଏ ହରା ହେଇକି ବାହାରିବ। କିନ୍ତୁ ଆମେ କ'ଣ କରିବା? ଆମେ ସାର୍ ପ୍ରୋସେସ୍ରେ କରିବା। ପ୍ରୋସେସ୍ କହିଲେ କ'ଣ ବୁଝୁଛି? 4x କୁ ଟି ନେବାକୁ ପଡ଼ିବ। କାହିଁକି? 4x ଟି ନେଲେ ହିଁ ଇଏ ସେକ୍ ସ୍କୋୟାର ଟି ହେଇଯିବ ଆଉ ତାପରେ ଆମେ ଇଣ୍ଟିଗ୍ରେସନ୍ ପାଇପାରିବା। ତାହେଲେ ଆମେ ଏଠି କ'ଣ କରିବା? 4x ର ଡେରିଭେଟିଭ୍ କ'ଣ ଲେଖାଯିବ? 4 dx is equal to କେତେ? Dt। ତାହେଲେ dx କେତେ ହେବ ପିଲାମାନେ? dt by 4 ହେବ, ହଁ ନା ନାହିଁ? ତାହେଲେ ଏଠି କ'ଣ ହେଲା? Sec square t into dt by 4, ମାନେ 1 by 4 ବାହାରକୁ ପଳେଇଲା, କେତେ ରହିଗଲା? Sec square t dt ରହିଲା। କ'ଣ ହେଲା? Sec square t dt। ତାହେଲେ କ'ଣ ହେବ? 1 by 4 ବାହାରକୁ ପଳେଇଲା, sec square t ର integration tan t plus c। ତାହେଲେ 1 by 4 tan ରହିଲା, ଟି ଜାଗାରେ କ'ଣ ପଡ଼ିଲା? ଟି ଜାଗାରେ ପଡ଼ିଲା 4x plus c ହେଲା। ତ 1 by 4 tan 4x plus c ହେଉଛି ଆନ୍ସର। ଦେଖ, ଆମେ ଅଲରେଡ଼ି ଆଗରୁ ବାହାର କରିସାରିଥିଲେ ସେଇ ଫର୍ମାଟ୍ରେ, ହଁ ନା ନାହିଁ? ତାହେଲେ ଆକୁ ଦେଖିବା, sec x plus 2 tan x plus 2। ପିଲାମାନେ, sec into tan ଇଏ କାହା ଫର୍ମୁଲା? ଇଏ sec x ର ଫର୍ମୁଲା। ତାହେଲେ ଆର ଆନ୍ସର କ'ଣ ହେବ? ଆର ଆନ୍ସର ହେବ sec x plus 2 plus c। X ସାଇଡ଼ରେ କେତେ ମଲ୍ଟିପ୍ଲାଏ ହେଇଛି? କିଛି ନାହିଁ। କିଛି ନାହିଁ ମାନେ ଏକ। ଏକ ହରିବା ଆବଶ୍ୟକତା ନାହିଁ। ଏଇଟା ହିଁ ତାର ଆନ୍ସର। କିନ୍ତୁ ତମେ ସେଥିରେ କରିବ ନାହିଁ, ହଁ ନା ନାହିଁ? ତେଣୁ ତମେ କ'ଣ କହିବ କି ସାର୍, ଆମେ ଗୋଟେ କାମ କରିବୁ, x plus 2କୁ ଟି ନେଇଯିବୁ। ନେଇଯାଅ। ଆର ଡେରିଭେଟିଭ କେତେ? X ର ଡେରିଭେଟିଭ 1, 2 ର ଡେରିଭେଟିଭ 0। ତ dx କ'ଣ ହେଲା? Dt ହେଲା। ତାହେଲେ ଏଇଟା କେତେ ହେଲା? Sec t into tan t into dt। ତ ଆର ଆନ୍ସର ହେଉଛି sec t plus c। Sec t ଜାଗାରେ କ'ଣ ପଡ଼ିଲା? X plus 2 plus କ'ଣ ହେଲା? C ହେଲା। Sec x plus 2 plus c। ଦେଖ, ଆମେ କ'ଣ ଆନ୍ସର ବାହାର କରିଥିଲେ ଉପରେ, ସେଇଆ ନା ନାହିଁ? ତେଣୁ ପ୍ରୋସିଜିଅର ପୁରା ସେମ୍, ଏମାନଙ୍କ ଭିତରେ କିଛି ଅଲଗା ନଥାଏ, ହଁ ନା ନାହିଁ? ତାହେଲେ ଏଠି କ'ଣ ହେଇପାରିବ? Cosec x into cot x। ତମେ ଜାଣିବା ଦରକାର, cosec x into cot x ଇଏ କାହାର ଇଣ୍ଟିଗ୍ରେସନ୍? ଇଏ ହେଉଛି ତୁମର cosec x ର ଇଣ୍ଟିଗ୍ରେସନ୍, ମାଇନସ୍ cosec x ର। ତ ଆନ୍ସର ହେବ ମାଇନସ୍ cosec, x ଜାଗାରେ ପଡ଼ିବ x plus pi by 4 plus c। ଆଚ୍ଛା, x ସାଇଡ଼ରେ କିଏ ମଲ୍ଟିପ୍ଲାଏ ହେଇଛି? 1 ମଲ୍ଟିପ୍ଲାଏ ହେଇଛି। ତ 1 ଡିଭାଇଡ୍ ହେଇକି ବାହାରିବ ନା? କାହିଁକି? 1 ଡିଭାଇଡ୍ ହେଲେ ବି ଯାହା, ମଲ୍ଟିପ୍ଲାଏ ହେଲେ ବି ସେଇଆ, କିଛି ଫରକ ପଡ଼ିବ ନାହିଁ, ତାକୁ ଛାଡ଼ିଦିଅ। କିନ୍ତୁ ଆମେ କୋଉଥିରେ କରିବା? ଆମେ ସାର୍ ଟି ନେବା। କାହାକୁ ଟି ନେବା? ଯିଏ ଆମକୁ ପ୍ରୋବ୍ଲେମରେ ତିଆରି କରିଛି। ତ ପ୍ରୋବ୍ଲେମରେ କିଏ ତିଆରି କରିଛି? X plus pi by 4। ତ ଏଇଟା କ'ଣ ହେବ? Dx is equal to କ'ଣ ହେଇଯିବ? Dt। Cosec t into cot t dt। ତାହେଲେ ୟାର ଆନ୍ସର ହେଉଛି minus cosec t plus c। ତ ମାଇନସ୍ cosec t ଜାଗାରେ କ'ଣ ପଡ଼ିଲା? X plus pi by 4 plus c ପଡ଼ିଲା। ହେଲା, x plus pi by 4 ପଡ଼ିଲା। ଦେଖୁନ, ସେୟା ନଥିଲା ନା ନାହିଁ? ସେୟା ବାହାରିଲା ନାହିଁ? ତେଣୁ ପ୍ରୋସିଜିଅର କର, ଯାହା ବି କର। ଏଠି ଦେଖ, କିନ୍ତୁ ଏଠି ଆଉ ସେମିତି ହେବ ନାହିଁ। କାହିଁକି ହେବନି? କାରଣ ଏଠି କୋଶ୍ଚିନ୍କୁ ଦେଖ, ବୁଝ ଠିକ୍ ସେ। ତମ କୋଶ୍ଚିନ୍ରେ କ'ଣ ଦେଇଛି? ଏକ୍ସ ସ୍କୋୟାର ଦେଇଛି, ଏକ୍ସ କ୍ୟୁବ୍ ଦେଇଛି। କାହାର ଏକ୍ସ କ୍ୟୁବ୍ ପିଲାମାନେ? Cos x cube। Cos x cube, cos x ଥିଲେ ଇଣ୍ଟିଗ୍ରେସନ୍ ହେଇପାରିଥାନ୍ତା। Cos x plus ବି ଯଦି ଲିନିୟର ଫିନିୟର ଥାନ୍ତା ବି ହେଇପାରିଥାନ୍ତା। କିନ୍ତୁ ଏଠି କ'ଣ କରିବାକୁ ପଡ଼ିବ ପିଲାମାନେ? ଏଇଟାକୁ ଆମେ ଡାଇରେକ୍ଟ ପକେଇ ଦେଉଛେ, ଚଳିପାରିବ। କିନ୍ତୁ ଆକୁ ତମେ ଡାଇରେକ୍ଟ ପକେଇ ପାରିବ ନାହିଁ। କାହିଁକି ପକେଇ ପାରିବନି? କାରଣ ଇଏ ପିଓରଲି ଫର୍ମାଟ୍ରେ ହିଁ ନାହାନ୍ତି, ପୁରା ଫର୍ମାଟ୍ ବାହାରେ। ତାହେଲେ କ'ଣ କରିବାକୁ ପଡ଼ିବ? ସେଟାକୁ ଟି ନେବାକୁ ପଡ଼ିବ। ଟି ଆମେ କାହାକୁ ନେବା? ଟି ଯେମିତି କହିଲେ, ଆମକୁ ଯଦି ଟିକେ ପ୍ରପର ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି, ତାକୁ ଆମେ ଟି ନେବା। ନହେଲେ ଏମିତି ଭାବ, ସେ କୋଶ୍ଚିନ୍ ଭିତରେ ଏମିତି ଗୋଟେ ଫଙ୍କସନ୍ ଥିବ ଯାହାକୁ ଆମେ ଟି ନେଇପାରିବା। ସେ ଟି କାହାକୁ ନେବା?
ଯାହାର ଡେରିଭେଟିଭ ସେଠି ପ୍ରେଜେଣ୍ଟ ଥିବା ଦରକାର, ଯାହାର ଡେରିଭେଟିଭ ପ୍ରେଜେଣ୍ଟ ଥିବା ଦରକାର। କଥାର କହିବା କଥା ମନେ ହେଉଛି ୟା ପିଲାମାନେ, ତମେ ଟିକେ କୋଶ୍ଚିନ୍କୁ ଲକ୍ଷ୍ୟ କର। ଗୋଟେ ଜାଗାରେ ଏକ୍ସ କ୍ୟୁବ୍ ଦେଇଛି, ଗୋଟେ ଜାଗାରେ ଏକ୍ସ ସ୍କୋୟାର ଦେଇଛି। ତ ମୋତେ କୁହ, x square derivative x cube ହେଉଛି ନା ଏକ୍ସ କ୍ୟୁର ଡେରିଭେଟିଭ ଏକ୍ସ ସ୍କୋୟାର ହେବ? ତ ନିଶ୍ଚିନ୍ତ କ୍ୟୁର ଡେରିଭେଟିଭ ସ୍କୋୟାର ହେବ। କ'ଣ? କ୍ୟୁର ଡେରିଭେଟିଭ ସ୍କୋୟାର ହେବ। ତାହେଲେ ଆମେ କ'ଣ କରିବା? ସବୁବେଳେ ମନେ ରଖିବ, ପଲିନୋମିଆଲ ଫଙ୍କସନରେ ଯଦି କିଛି ହାଇଏଷ୍ଟ ପାୱାର ଅଛି ଆଉ ଗୋଟେ ତାର ଲୋଏଷ୍ଟ ପାୱାର, ଗୋଟିଏ ଲୋଏଷ୍ଟ ପାୱାର ଅଛି, ତାମାନେ ହାଇଏଷ୍ଟ ପାୱାରକୁ ଟି ଧରିବା। ତାହେଲେ ଆମେ ଏଠି କ'ଣ କରିବା? ଆମେ ଏଠି ଏକ୍ସ କ୍ୟୁକୁ ଟି ନେଇଯିବା। ଆଉ ଡେରିଭେଟିଭ କେତେ? 3x square dx is equal to କେତେ? dt। ତାହେଲେ ଆମର ଏକ୍ସ ସ୍କୋୟାର dx କେତେ ହେଇଗଲା? ଏକ୍ସ ସ୍କୋୟାର dx ହେଲା dt by 3। ତାହେଲେ କ'ଣ ଦେଖ, ଏଇ ଏକ୍ସ ସ୍କୋୟାର dx ର ନାଁଟା କ'ଣ? dt by 3। ତାହେଲେ ଆମେ କ'ଣ କରିବା? ଆମେ ଆ ଜାଗାରେ dt by 3, ତ cos t into dt by 3 ପଡ଼ିଲା। ତ 1 by 3 ବାହାରକୁ ପଳେଇଲା, କିଏ ରହିଲା? Cos t dt। ତ ପିଲାମାନେ, cos t ର ଇଣ୍ଟିଗ୍ରେସନ କେତେ? ଆନ୍ସର ହେଉଛି sin t plus c। ତାହେଲେ 1 by 3 sin t ଜାଗାରେ କ'ଣ ପଡ଼ିବ? T ଜାଗାରେ ପଡ଼ିବ x cube plus c। X cube plus c ହେଉଛି ଆର ଆନ୍ସର। ହଁ ନା ନାହିଁ ପିଲାମାନେ? ଏଠି କାହାକୁ ଟି ନେବା? ଦେଖ, sec e to the power x, tan e to the power x, ଆଉ ଗୋଟେ extra e to the power x ଅଛି। ତ ସେଇ e to the power x କୁ ଟି ନିଅ। E to the power x ର derivative e to the power x dx is equal to କେତେ? Dt। ଦେଖ ଭାଇ, e to the power x dx ଆର ଭ୍ୟାଲୁଟା କ'ଣ? Dt। ଠିକ ଅଛି। ଆଉ ଏଠି କ'ଣ ହେଲା? ଏଠି ହେଲା sec t into tan t, ସାଇଡ୍ରେ dt। ତାହେଲେ sec t into tan t, ଇଏ କାହା ଫର୍ମୁଲା? ଇଏ ହେଉଛି ତମର sec x ର। ତାହେଲେ sec t plus c। ପିଲାମାନେ, sec t ଜାଗାରେ କ'ଣ ପଡ଼ିବ? E to the power x plus କ'ଣ ପଡ଼ିଲା? C ପଡ଼ିଲା, ଇଣ୍ଟିଗ୍ରେସନ କନଷ୍ଟାଣ୍ଟ। ବୁଝିପାରୁଛ ନା ନାହିଁ? ହଁ, ସେମିତି ଏଠି ଆମେ କାହାକୁ ଟି ନେବା? ଦେଖ ଟିକେ। ତାହେଲେ sec square root x by root x ଅଛି। ଏଠି ଆମେ କାହାକୁ ଟି ନେବା? ସାର୍ କ'ଣ କହିଲେ? ସାର୍ କହିଲେ ଏମିତି ଫଙ୍କସନକୁ ଆମେ ଟି ନେବା ଯାହାର ଡେରିଭେଟିଭ ତା ଭିତରେ ଥିବ। ତାହେଲେ ଏଠି ରୁଟ୍ ଏକ୍ସକୁ ଆମେ ଟି ଧରିବା। ଆଉ ଡେରିଭେଟିଭ କେତେ? 1 by 2 root x dx is equal to dt। ତାହେଲେ କ'ଣ ହେଲା? 1 by root x ହେବ କେତେ? ଇଏ ହରା ଯାଇଛି, ଇଏ ପ୍ଲସ୍ରେ ଗୁଣା ହେବ। ତାହେଲେ ଦେଖ, ଆ ନାଁଟା କ'ଣ? ଆ ନାଁ ହେଉଛି 2 dt। ତାହେଲେ କ'ଣ ହେଲା? Sec square t 2 dt। ପିଲାମାନେ, 2ଟା କନଷ୍ଟାଣ୍ଟ ବାହାରକୁ ପଳେଇଲା, କି ରହିଲା? Sec square t dt। T ଜାଗାରେ କ'ଣ ପଡ଼ିଲା? ହେଲା। ଆଚ୍ଛା, sin x into cos x dx। ଏଠି sin x ର ଡେରିଭେଟିଭ cos, cos ର ଡେରିଭେଟିଭ sin, ତ ଯାହାକୁ ନେଲେ ଚଳିବ। Sin x କୁ ଟି ନେଇଯାଅ, cos x dx ହେଲା dt, ଆନା କ'ଣ dt। ତାହେଲେ sin x କୁ ଆମେ ଟି ନେଇଥିଲେ। ଆଚ୍ଛା, t ର ଇଣ୍ଟିଗ୍ରେସନ ପିଲାମାନେ t square by 2। ତାହେଲେ 1 by 2 ବାହାରକୁ ପଳେଇଲା, ଟି ଜାଗାରେ କ'ଣ ପଡ଼ିଲା? ହେଲା। ଆଚ୍ଛା, ଏଇଠି ଦେଖ, ଏଠି tan cube x sec square x ଅଛି। ଏଠି tan କୁ ଯଦି ଆମେ t ନେବା, ଆର ଡେରିଭେଟିଭ ହେଉଛି sec square x। ତ sec square x dx ହେଲା dt। ତାହେଲେ ଆ ନାଁ ହେଲା dt। ତାହେଲେ ହେଲା t cube dt। ତ t cube ର integration t 4 by 4 plus c।
ତାହେଲେ 1 ବାଇ 4 ଟି ଜାଗାରେ କ'ଣ ପଡ଼ିଗଲା? Tan x। ହେଲା, ଇଏ ତାର ଆନ୍ସର। ପିଲାମାନେ, ଏଠି ସେମିତି ତମେ 1 plus cot tx କୁ, cot x କୁ କମନ୍ ନେଇଯାଅ। 1 ଡେରିଭେଟିଭ 0, cot x ର ମାଇନସ୍ cosec square x। ଆରେ dx ଛଡ଼ା ହେଇଯାଇଛି। ତାହେଲେ cosec square x dx ର ଭ୍ୟାଲୁ କେତେ? ମାଇନସ୍ dt divide by t। ତ ମାଇନସଟା ବାହାରକୁ ପଡ଼ିଲା, dt by t ର ଇଣ୍ଟିଗ୍ରେସନ ହେଉଛି ln t plus c। ହେଲା। ଆଚ୍ଛା, ଏଠି କ'ଣ କରିବା? ଏଠି ତମେ cos x କୁ t ନିଅ আর answer minus sin x dx ହେଲା କେତେ? Dt। ତାହେଲେ ଖାଲି sin x dx କେତେ? ମାଇନସ୍ dt। ତ ମାଇନସ୍ ଆ ଜାଗାରେ କ'ଣ ପଡ଼ିଲା? Dt, minus dt by t ର କ୍ୟୁବ୍। ପିଲାମାନେ, ମାଇନସଟା ବାହାରକୁ ପଡ଼ିଲା, ଏ ଯେଉଁ t ର କ୍ୟୁବଟା ଉପରକୁ ଉଠିଗଲେ କ'ଣ ହେବ? ମାଇନସ୍। ତ minus t to the power minus 3 plus 1 by minus 3 plus 1। ହେଲା। ତା ଟି ଜାଗାରେ କ'ଣ ପଡ଼ିବ? Cos x ପଡ଼ିବ, ବୁଝୁଛି? ତ ମାଇନସ୍ cos x ର power minus 2 by minus 2 plus। ହେଲା, ଇଏ ତୁମର ଆନ୍ସର। ଦେନ୍ ଆସୁଛି ପିଲାମାନେ, ଦେଖ, ଏଠି ଆମେ କାହାକୁ ଟି ନେବା? ତମେ କହିବ, ସାର୍, ଏଠି sine derivative cos, cos derivative sin, ତାହେଲେ ଆମେ କାହାକୁ ଟି ନେବା? ସାଇନ୍କୁ ଟି ନେବା। କାହିଁକି? ମନେ ରଖ, ନ୍ୟୁମରେଟର ବାଇ ଡିନୋମିନେଟର। ଯଦି ଡିନୋମିନେଟର ଡେରିଭେଟିଭ ନ୍ୟୁମରେଟର ହେଉଛି ଆଉ ନ୍ୟୁମରେଟର ଡେରିଭେଟିଭ ଡିନୋମିନେଟର ହେଉଛି, ତାହେଲେ ଡିନୋମିନେଟରକୁ ଟି ନେଇଯାଅ। ହେଲା, ତାହେଲେ ଏଠି ସାଇନ୍ ଏକ୍ସକୁ ଆମେ ଟି ନେବା। Cos x dx ହେଲା କେତେ? dt। ତାହେଲେ ଆ ଜାଗାରେ କ'ଣ ପଡ଼ିବ? Dt Bai ହେଲା t to power 5। ତାହେଲେ ଏଇଟା ହେଉଛି t to the power minus 5 dt। T to the power minus 5 plus 1, minus 5 plus 1, ତାହେଲେ କେତେ ହେଲା? T to the power minus 4 by minus 4 plus c। ତାପରେ ଟି ଜାଗାରେ କ'ଣ ପକେଇଦେବ? ଟି ଜାଗାରେ ପକେଇଦେବ ସାଇନ୍ ଏକ୍ସର ଭ୍ୟାଲ୍ୟୁ। ହଁ ନା ନାଇଁ? ଆଚ୍ଛା, ଏଠି ସେମିତି କ'ଣ କରିବା? ଏଠି ପିଲାମାନେ ଲନ୍ ଏକ୍ସକୁ ଟି ନେବା। ଲନ୍ ଏକ୍ସର ଡେରିଭେଟିଭ କେତେ? 1 ବାଇ dx, ଏଟା dt। ତାହେଲେ ଆର ନାଁଟା କ'ଣ ହେଲା? dt। ତାହେଲେ ହେଲା cosec square t dt। ତାହେଲେ ଆର answer minus cot t plus c। Minus cot t ଜାଗାରେ କ'ଣ ପଡ଼ିଗଲା? Ln x plus c। ହେଲା, କ୍ଲିୟର? ଆଚ୍ଛା, ଏଇଠି ଦେଖ, ଏଇଠି 1 ମାଇନସ୍ ସାଇନ୍ ଏକ୍ସ ଅଛି, ବାହାରେ cos x ଅଛି, କିନ୍ତୁ 1 ମାଇନସ୍ ସାଇନ୍ ଏକ୍ସ ପରେ ରୁଟ୍ ଓଭର ଅଛି। ତ ଗୋଟେ କାମ କର, 1 ମାଇନସ୍ ସାଇନ୍ ଏକ୍ସକୁ ଟି ସ୍କୋୟାର ନିଅ। ଟି ସ୍କୋୟାର କାହିଁ ନିଆଗଲା? ଟି ସ୍କୋୟାର ଏଥିପାଇଁ ନେଲି, ରୁଟ୍ ଓଭର ଆଉ ସ୍କୋୟାର ଭିତରେ କ୍ୟାନସଲେସନ୍ ଘଟିବ, ଯେଉଁଟା ଆମକୁ ଆଗକୁ ସୁବିଧା ହେବ। ତାହେଲେ ଏଠି କ'ଣ ହେଲା? 1 ଡେରିଭେଟିଭ 0, ସାଇନ୍ ଏକ୍ସର କେତେ? Cos x, ବାହାରେ ଅଛି ମାଇନସ୍। ଇଏ ହେଲା ଟି ସ୍କୋୟାର କେତେ? 2t, ସାଇଡ୍ରେ କ'ଣ ଲାଗିଲା? dt। ତାହେଲେ ଖାଲି cos x dx କେତେ ହେଲା? ମାଇନସ୍ 2t dt। ଆ ଜାଗାରେ ପଡ଼ିବ ମାଇନସ୍ 2t dt। ତାହେଲେ ଦେଖ, t square root over minus 2t dt। ପିଲାମାନେ, ମାଇନସ୍ 2 ବାହାରକୁ ପଳେଇଲା। ଆଚ୍ଛା, ବର୍ତ୍ତମାନ କୁହ, ଟି ସ୍କୋୟାର ରୁଟ୍ ଓଭର ଯେ କେତେ? ଟି। ଟି ବାହାରେ ଗୋଟେ ଟି ଅଛି। ହେଲା, ଦେଖ, ଟି କ୍ୟୁବ୍, ଟି ର ଭ୍ୟାଲୁ କେତେ? 1 ମାଇନସ୍ ସାଇନ୍ ଏକ୍ସ ଯଦି ଟି ସ୍କୋୟାର ହେଲା, ଟି କେତେ? 1 ମାଇନସ୍ ସାଇନ୍ ଏକ୍ସ ର ପାୱାର 1 ବାଇ 2, 1 ବାଇ 2, ବାହାରେ 3 ଅଛି। ହେଲା। ହଁ, ଦେନ୍ ଆମେ ଦେଖିବା।
ଏଠି ଆମେ କାହାକୁ ଟି ନେବା? ଦେଖ, ଏଠି ଆମେ ଏକ୍ସ ସ୍କୋୟାର ପ୍ଲସ୍ 3କୁ ଟି ସ୍କୋୟାର ନେବା। ମୁଁ ତୁମକୁ କ'ଣ କହିଥିଲି ପିଲାମାନେ? ପଲିନୋମିଆଲରେ ଯିଏ ହାଇଏଷ୍ଟ ପାୱାର ଥିବ ତାକୁ ଟି ଦେଲେ ବେଟର ହେବ। ଆଚ୍ଛା, ଏକ୍ସ ସ୍କୋୟାର ଡେରିଭେଟିଭ କେତେ? 2x dx is equal to 2t dt। ତାହେଲେ x dx କ'ଣ ହେବ? ଟି dt ପଡ଼ିବ। ଏଇ x dx ର ଭ୍ୟାଲ୍ୟୁ t dt। ତାହେଲେ t square root over t dt, t square root over t, ବାହାରେ t dt। ତ କ'ଣ ହେଲା? T square dt। ତ t square integration t cube by 3 plus c, ତାମାନେ 1 by 3 t cube। T ଜାଗାରେ କ'ଣ ପଡ଼ିବ? ଟି ର ଭ୍ୟାଲ୍ୟୁ କେତେ ପିଲାମାନେ? ଏକ୍ସ ସ୍କୋୟାର ପ୍ଲସ୍ 3ର ପାୱାର 1 by 2, 1 by 2 ବାହାରେ 3, କ'ଣ ହେଇଯିବ? 1 by 2 ବାହାରେ 3 ମାନେ କେତେ? 3 ବାଇ 2 ହେଲା। କ୍ଲିୟର? ଆଚ୍ଛା, ଏଠି ଆମେ କ'ଣ କରିବା? ଏଠି ଆମେ 2 ମାଇନସ୍ 3x କୁ ଟି ନେବା। ନେଲେ କ'ଣ ହେଲା ସାର୍? 2ର ଡେରିଭେଟିଭ 0, ମାଇନସ୍ 3x ର derivative minus 3 dx is equal to dt। ତାହେଲେ ଖାଲି dt ର ଭ୍ୟାଲ୍ୟୁ କେତେ ସାର୍? dt by minus 3। ତାହେଲେ ଆ ଜାଗାରେ ପଡ଼ିବ dt by minus 3, ମାନେ ମାଇନସ୍ 1 ବାଇ 3 ବାହାରକୁ ପଳେଇଲା, 7 ବି ବାହାରକୁ ପଳେଇଲା, କେତେ? dt by t। ତ ମାଇନସ୍ 7 ବାଇ 3 ଇଏ ହେଉଛି ଲନ୍ ଟି ପ୍ଲସ୍ ସି। ତାହେଲେ କ'ଣ ହେବ? ମାଇନସ୍ 7 by 3 ln t ଜାଗାରେ କ'ଣ ପଡ଼ିଗଲା? 2 minus 3x plus c। Okay, ତାପରେ ପିଲାମାନେ କ'ଣ କରିବା? ପଲିନୋମିଆଲ ଯେ ହାଇଏଷ୍ଟ ପାୱାର ତାକୁ ହିଁ ଟି ଧରାଯିବ। ଏଠି ଏକ୍ସ ସ୍କୋୟାର ମାଇନସ୍ ଏ ସ୍କୋୟାରକୁ ଟି ନ ଧରିକି ଟି ସ୍କୋୟାର ଧର। କାହିଁକି? ରୁଟ୍ ଓଭର କଟିବ। ଆର ଡେରିଭେଟିଭ କେତେ ପିଲାମାନେ? 2x dx। ଇଏ କେତେ? 2t dt। ତାପରେ ଦୁଇ ପରେ 2 2 କଟିଗଲା ନିଶ୍ଚିନ୍ତ। X dx କ'ଣ ହେଇଗଲା? T dt। ତାହେଲେ x dx ର ଭ୍ୟାଲ୍ୟୁ ହେଉଛି t dt by t square root over। ତ ପିଲାମାନେ, t square root over t, ବାହାରେ ଗୋଟେ ଟି, କ'ଣ ହେଲା? dt। ଆଚ୍ଛା, dt ର ଇଣ୍ଟିଗ୍ରେସନ କେତେ? T plus c। ତ ଟି ର ଭ୍ୟାଲ୍ୟୁ କେତେ କୁହ? ଟି ସ୍କୋୟାର ଯଦି x square minus a square, ତାହେଲେ ଟି କେତେ ହବ? X square minus a square ର ରୁଟ୍ ଓଭର ହେଲା। ଏଠି ଆମେ କ'ଣ କରିବା ପିଲାମାନେ? ଦେଖ, ପଲିନୋମିଆଲ ଅଛି, ହାଇଏଷ୍ଟ ପାୱାର ଏକ୍ସ କ୍ୟୁବ୍, ତା ତଳକୁ ଏକ୍ସ ସ୍କୋୟାର। ତାହେଲେ ଏକ୍ସ କ୍ୟୁବ୍ ବାଲାକୁ ଟି ନେବା। ତାହେଲେ x cube plus 3x plus 7କୁ ଟି ନିଅ। ତା ଡେରିଭେଟିଭ କେତେ? 3x square plus 3 dx ହେଲା dt। ତାହେଲେ 3 କମନ୍ ନେଇଗଲେ କେତେ? X square plus 1 dx କେତେ? dt। ତାହେଲେ x square plus 1 dx କ'ଣ ହେଲା? dt by 3 ହେଲା। ତ ଆ ଜାଗାରେ କ'ଣ ପଡ଼ିବ? dt by 3, ମାନେ 1 ବାଇ 3 ବାହାରକୁ ପଳେଇଲା, କେତେ ରହିଲା? dt divide by ଆର ନାଁ କ'ଣ ହେଇଥିଲା? ଟି, ବାହାର ଅଛି ଟି କ୍ୟୁବ୍। ତାହେଲେ t 1 by t cube, 1 by t କ୍ୟୁବ୍ର integration କେତେ? ଟିଟା ଉପରକୁ ଯାଇକି ମାଇନସ୍ 3 ହେଇଯିବ। ତାହେଲେ 1 ବାଇ 3, ଏଠି ପଡ଼ିବ t to the power n formula, x to the power n, n plus 1 by n plus 1, minus 3 plus 1 by minus 3 plus 1। ତାହେଲେ 1 by 3 t to the power minus 2 by minus 2 plus c, ହଁ ନା ନାହିଁ? ତାହେଲେ ଟି ଜାଗାରେ କ'ଣ ପଡ଼ିବ? X square minus 3x plus 7 ପକେଇବ, ଆନ୍ସରକୁ କମ୍ପ୍ଲିଟ୍ କରିବ। ହେଲା। ଏଠି ପିଲାମାନେ କ'ଣ କରିବା? ଦେଖ, ସବୁବେଳେ ଦେଖ, ପଲିନୋମିଆଲ x4 ହେଇ ଏକ୍ସ କ୍ୟୁବ୍, ହାଇଏଷ୍ଟ ପାୱାର ଏଠି ଏକ୍ସ ର 4, ଏଠି କେତେ? କ୍ୟୁବ୍। ତାହେଲେ କାହାକୁ ଟି ନିଆଯିବ? 4 କୁ ଟି କୁ ନିଆଯିବ। ତାହେଲେ x4 minus 3x square plus 1 କୁ ଟି ନିଅ। ଆ ଡେରିଭେଟିଭ କେତେ? 4x cube minus 6x dx ହେଲା dt। ତାହେଲେ ଏଠି 2 କମନ୍, 2x common ନେଇଯାଅ, 2 କମନ୍ ନେଇଯାଅ। କେତେ ହେଲା ଏଟା? 2x cube minus 3x dx ହେଲା dt। ତାହେଲେ 2x cube Minus 3x dx କ'ଣ ହେଲା? Dt by 2 ହେଲା। ହେଲା ତ ଆ ଜାଗାରେ ପଡ଼ିବ t, ତ t to the power 4 ହେଲା। ଆଉ ଆ ଜାଗାରେ କ'ଣ ପଡ଼ିବ? Dt by 2। ଆଚ୍ଛା, ଇଏ dt by 2 ମାନେ 1 by 2ଟା ବାହାରକୁ ପଳେଇଲା, କିଏ ରହିଗଲା? T4 dt। ପିଲାମାନେ, T4 integration 4 plus 1 by 4 plus 1, 4 plus 1, ତାହେଲେ 1 by 10 t to the power 5 ବା t ର ଭ୍ୟାଲୁ କେତେ? X4 minus 3x square plus 1 ର ପାୱାର 5 ପ୍ଲସ୍ c। Clear? ଆଚ୍ଛା, ଏଇଠି ଦେଖ, ଆକୁ ଆମେ ଡାଇରେକ୍ଟ ଆନ୍ସର କରିପାରିବା। କେମିତି ଡାଇରେକ୍ଟ? ମୁଁ ତମକୁ କହିଥିଲି e to the power x ର ଇଣ୍ଟିଗ୍ରେସନ କ'ଣ ହବ? Sir, e to the power x ହବ। ତାହେଲେ e to the power 3x ର କ'ଣ ହବ? Sir, e to the power 3x ହବ। କିନ୍ତୁ x ର ସାଇଡରେ 3 ମଲ୍ଟିପ୍ଲାଏ ହେଇଛି, ତ 3 ଡିଭାଇଡ କରିଦେବ। ଇଏ ହେଉଛି ସିଧାସଳଖ ଆନ୍ସର। କିନ୍ତୁ ତମ ମନ ମାନିବନି, ତ ତମେ କ'ଣ କରିବ? ମନ ନ ମାନିଲେ ଟି ନେବ। କାହାକୁ ଟି ନେବ? 3x କୁ ଟି ନେବ। ତ 3x ର derivative 3 dx is equal to କେତେ? Dt। ତାହେଲେ ଖାଲି dx କ'ଣ ହେଲା ସାର୍? Dt by 3 ହେଲା। ତ ଆ ଜାଗାରେ ପଡ଼ିବ dt by 3। ତାହେଲେ e to the power t into dt by 3। ତାହେଲେ କ'ଣ ହେଲା ସାର୍? 1 by 3 ବାହାରକୁ ପଳେଇଲା, e to the power t dt। ତାହେଲେ 1 by 3 ବାହାରକୁ ପଳେଇଲେ e to the power t ର integration sir e to the power t plus c। ବୁଝୁଛ ନା ନାହିଁ? ତାହେଲେ ଏଠି କେତେ ହେଲା? 1 by 3 e to the power t, t ଜାଗାରେ କ'ଣ ପଡ଼ିଗଲା ଦେଖ। ହେଲା ତ ପିଲାମାନେ, ତମେ ଗୋଟେ ଜିନିଷ କହିବ କମେଣ୍ଟରେ କି ତମକୁ କେଉଁ ମେଥଡ଼ ଭଲ ଲାଗିଲା ଆଙ୍କ ଭିତରୁ, ଫାର୍ଷ୍ଟ ମେଥଡ଼ ନା ସେକେଣ୍ଡ ମେଥଡ଼? ଯଦି ଫାର୍ଷ୍ଟ ଲେଖିଦେବ ସାର୍ ଫାର୍ଷ୍ଟ ଲାଇକ୍, ସେକେଣ୍ଡ ହେଲେ ସେକେଣ୍ଡ କିମ୍ବା ଲାଇକ୍। ଠିକ୍? ହଁ, ଟିକେ ଘୁଞ୍ଚେଇ ଦିଅ ଆଡ଼କୁ। ହଁ, ଦେଖ, ନେକ୍ସଟ ଏଇଠି ଦେଖ, e to the power 2x R answer ହବ e to the power 2x plus 7। ଆଉ x ର ସାଇଡ୍ରେ ଯିଏ ମଲ୍ଟିପ୍ଲାଏ ତାକୁ ଡିଭାଇଡ୍ କରି ବାହାର କରିଦିଅ ସିଧା। ନହେଲେ ଏଇଟା ତୁମେ ନିଜେ ଟ୍ରାଏ କର, 2x plus 7କୁ ତମେ ଟି ନିଅ। ଓକେ, ଏଠି ସେମିତି x by 3 R answer e to the power x by 3 plus c। କିନ୍ତୁ x ସାଇଡ୍ରେ 3 ଗୁଣା ହେଇଛି, ସରି, 3 ହରା ହେଇଛି, ତ 3 ଗୁଣା ହେଇକି ବାହାରିବ। ନହେଲେ ତମେ କ'ଣ କରିବ? X by 3 କୁ ଟି ନେବ। ଆ ଡେରିଭେଟିଭ କେତେ? 1 by 3 dx dt। କାରଣ x by 3 ର ଡେରିଭେଟିଭ କେତେ? X ର ଡେରିଭେଟିଭ 1, 1 by 3 ତ କନଷ୍ଟାଣ୍ଟ ବାହାରକୁ ଆସିଲା। ତାହେଲେ ଖାଲି dx କ'ଣ ହବ? 3 dt। ଆ ଜାଗାରେ କ'ଣ ପଡ଼ିବ? 3 dt। ତ e to the power t 3 dt, 3 ବାହାରକୁ ପଳେଇଲା, e to the power t dt। ତ e to the power t ର ଇଣ୍ଟିଗ୍ରେସନ କେତେ? E to the power plus c, e to the power t, t ଟା କେତେ ହେଲା? କ୍ଲିୟର? ଆଚ୍ଛା, ଦେନ୍ ଦେଖ ଏଇଠି ପିଲାମାନେ, ପଲିନୋମିଆଲରେ ଯିଏ ପାୱାର ଅଧିକା ତାକୁ ଟି ନିଆଯିବ। ତ x କ୍ୟୁବକୁ ଟି ନିଅ, ଡେରିଭେଟିଭ 3x square dx ହେଲା dt। ତାହେଲେ x square dx କ'ଣ ହବ? ଇଏ ହବ dt by 3। ତାହେଲେ ଏଇଟା ହବ e to the power t into dt by 3। ତ 1 by 3 ବାହାରକୁ ପଳେଇଲା, କେତେ? E to the power t dt। ତ 1 by 3 ବାହାରକୁ ପଳେଇଲା, e to the power t ର integration e to the power t plus c। ତାପରେ t ଜାଗାରେ କ'ଣ ପଡ଼ିବ? X cube ପଡ଼ିବ। ଆଉ କ୍ଲିୟର? ଏଠି ସେମିତି ଦେଖ, a to the power 2x, ଏଠି 2x କୁ t ନିଅ, 2x କୁ t ନିଅ। ତ 2x କୁ t ନେଲେ ଇଏ କ'ଣ ହବ? 2 dx dt। ତାହେଲେ ଖାଲି dx dt by 2, ଆ ଜାଗାରେ କ'ଣ ପଡ଼ିବ? Dt by 2। ତାହେଲେ a to the power t dt by 2। ତ ପିଲାମାନେ କ'ଣ କରିବା? 1 by 2 ବାହାରକୁ ନେଇଗଲେ a to the power t dt। ତ 1 by 2 ବାହାରକୁ ପଳେଇଲେ A to the power t by ln a plus c। ତାହେଲେ କ'ଣ ହେଲା? 1 by 2 ln a to the power t, t ଜାଗାରେ କ'ଣ ପଡ଼ିବ? କ୍ଲିୟର? ହଁ, ବୁଝିପାରିଲ? ଠିକ। ଆଚ୍ଛା, ଏଇଠି କ'ଣ କରିବା? ଏକ୍ସ ସ୍କୋୟାରକୁ ଟି ନେବା, ଡେରିଭେଟିଭ 2x, ସାଇଡ୍ରେ dx, ଟି ର ଡେରିଭେଟିଭ dt। ୟାକୁ ପାର୍ସିଆଲ ଡେରିଭେଟିଭ ଭଲସେ ବୁଝିବ ଯାଇ ସେଠି। ହଁ, ଯଦି ନ ବୁଝୁଛ ତାହେଲେ ଏଠି x dx କେତେ ହେଲା? ହେଲା dt by 2। ମାନେ ଆର ଭ୍ୟାଲ୍ୟୁ ହେଉଛି dt by 2। 1 by 2 ବାହାରକୁ ପଳାଇଲା, ତ ଇଏ ହେଲା 2 a to the power t into dt dt। ତାହେଲେ ଇଏ 2 2 କଟିଗଲା। ତାହେଲେ a to the power t ର integration, a to the power t ର ଇଣ୍ଟିଗ୍ରେସନ କେତେ? A to the power t by ln a plus। ତ a to the power t ଜାଗାରେ କ'ଣ ପଡ଼ିବ? X square Bai କେତେ? Ln a, ସାଇଡ୍ରେ କେତେ? ପ୍ଲସ୍ ସି। ହଁ ନା ନାଇଁ? ଆଚ୍ଛା, ଏଠି କ'ଣ କରିବା ଦେଖ, 2 tan x sec square x, e ର ପାୱାର 2 tan x ଅଛି ଆଉ tan x ର ଡେରିଭେଟିଭ sec square। ତାହେଲେ tan x କୁ t ନେଇଯାଅ, 2 tan x କୁ t ନେଇଯାଉଛି, 2 tan x କୁ t ନେଇଗଲି। ଆଚ୍ଛା, 2 tan x ର ଡେରିଭେଟିଭ 2 ତ ରହିଲା, tan x ର ଡେରିଭେଟିଭ କେତେ? Sec square x, dx is equal to dt। ତାହେଲେ କ'ଣ ହେଲା? Sec square x dx କ'ଣ ହେଇଯିବ? Dt by 2 ହେଲା। ଆ ଜାଗାରେ କ'ଣ ପଡ଼ିବ? Dt by 2। ତ e to the power tt into dt by 2। ତ 1 by 2 ବାହାରକୁ ପଳେଇବ, କେତେ ରହିଲା? E to the power 2t dt। ପିଲାମାନେ, ସରି, କୋଉଟା କୋଉଠି ଭୁଲ ହେଇଗଲା। ଆମେ 2 tan x କୁ t ନେଇଛେ, ତାହେଲେ ଏଇଟାର ଭ୍ୟାଲୁ ହେଉଛି t। ତାହେଲେ ଏଠି 2t ନୁହଁ, ଏଇଟା ହେଉଛି e to the power t। ଆଉ e to the power integration t କେତେ? ଏଠି 1 ବାଇ ବାହାରକୁ ପଳେଇଲା, 1 by 2 e to the power 2 dt। ତ 1 by 2 e to the power t plus c। ତ 1 by 2 e to the power t, t ଜାଗାରେ କ'ଣ ପଡ଼ିଗଲା? 2 tan x plus ହେଲା। ଆଚ୍ଛା, ଦେନ୍ ପିଲାମାନେ ଏଇଠି ଦେଖ, e to the power x minus 2 କୁ t ନିଆଗଲା। E to the power x ର derivative e to the power x, dx is equal to କେତେ? Dt। ତାହେଲେ r value କ'ଣ? Dt Bai କେତେ? T ର ସ୍କୋୟାର। ତାହେଲେ ଏଇଟା ହେଲା minus 2, 1 by t square integration direct ନାହିଁ, ତାକୁ ମୁଁ କ'ଣ କରିବାକୁ ପଡ଼ିବ? ପୁରା ମାଇନସ୍ କରିବାକୁ ପଡ଼ିବ। ତ t to the power minus 2 କେତେ ଏଇଟା? ତ t to the power minus 1 by minus 1 plus c। ତ minus 1 by t plus c। ତ କେତେ ହେଲା? Minus 1 by t, t ଜାଗାରେ କେତେ ପଡ଼ିବ? ହେଲା। ଆଚ୍ଛା, ଏଠି କ'ଣ କରିବା? Cos square x, ଆକୁ କ'ଣ ନେବା? T ନେବା। ଆ ଡେରିଭେଟିଭ କେତେ? ଆ ଡେରିଭେଟିଭ ହେଉଛି 2 cos x, 2 cos x ପୁଣି d by dx of cos x କେତେ? Minus sin x, dx is equal to କେତେ? Dt। ଠିକ ଅଛି। ତାହେଲେ ମାଇନସ୍ କମନ୍ ନେଇଗଲେ ବାହାରକୁ, 2 sin x into cos x dx is equal to କେତେ? Dt। କିନ୍ତୁ ପିଲାମାନେ, ଆରି ନାଁଟି କ'ଣ? ଆରି ନାଁ ହେଉଛି sin 2t। ତାହେଲେ କ'ଣ ହେଲା ଏଇଟା? Minus sin 2t, sin 2t କହିଦେଲି, ଇଏ ହେବ sin 2x dx is equal to dt। ତାହେଲେ କ'ଣ ହେଲା କି sin 2x dx ହେଲା ତମର ମାଇନସ୍ dt। ତ ଆ ନାଁ ହେଉଛି ମାଇନସ୍ dt। ତ e to the power t into minus dt। ତ ମାଇନସଟା ବାହାରକୁ ଗଲା, e to the power t dt। ତ minus e to the power t plus c, minus e to the power t, t ଜାଗାରେ କ'ଣ ପଡ଼ିଲା? ହେଲା। ଦେନ୍ ଏଠି ଆମେ କାହାକୁ ଟି ନେବା ପିଲାମାନେ? ଡାଇରେକ୍ଟ ଜଣା ପଡୁଛି, ସାଇନ୍ ଇନଭର୍ସ ଏକ୍ସ ଯଦି ଆମେ ଟି ନେବା, ତାହେଲେ ଆର ଡେରିଭେଟିଭ ହେଉଛି କେତେ? ମୁଁ ତମକୁ କ'ଣ କହିଲି? ଟି କାହାକୁ ନେବା? ଯାହାର ଡେରିଭେସନ ଥିବ। ତ ସାଇନ୍ ଇନଭର୍ସ ଏକ୍ସ ର ଡେରିଭେସନ କେତେ? 1 by 1 minus x square ଅଛି ନା ନାହିଁ? ପୁରା ଥୁଆ ହେଇଛି ତଳେ। ତ ଆ ଡେରିଭେଟିଭ କେତେ?
1 by 1 minus x square dx। ତାହେଲେ ଏଇଟା ହେଲା, ଆ ଜାଗାରେ ପଡ଼ିଲା dt। ତାହେଲେ ହେଲା t dt। ଇଏ ହେଉଛି t square by 2 plus 1 by 2 ପଳେଇଲା, ଟି ର ସ୍କୋୟାର ମାନେ କେତେ? ସାଇନ୍ ଇନଭର୍ସ ଏକ୍ସ ର ହୋଲ୍ ସ୍କୋୟାର ପ୍ଲସ୍ ହେଲା। ଏତିକି ହେଉଛି ତାର ଆନ୍ସର। ଏଇଠି କ'ଣ କରିବା ପିଲାମାନେ? ଏଇଠି ତମେ x minus 1କୁ ଟି ନେଇଯାଅ। ହେଲା, x minus 1କୁ ଟି ନେଲେ x ର ଡେରିଭେଟିଭ dx ହେଲା dt। ତାହେଲେ dt by 1 minus t square root over। ପିଲାମାନେ, ଏ କାହା ଫର୍ମୁଲା? ଇଏ ତମର ସାଇନ୍ ଇନଭର୍ସ ଟି ନା ନାହିଁ? ସାଇନ୍ ଇନଭର୍ସ x ର derivative 1 by 1 minus x square। ତାହେଲେ 1 by 1 minus t square sine inverse t। ତାହେଲେ ସାଇନ୍ ଇନଭର୍ସ ଟି ଜାଗାରେ କ'ଣ ପଡ଼ିଗଲା? X minus 1 plus c। ଏଇଠି ଆମେ କ'ଣ କରିବା? ଏଠି ସେକ୍ ଇନଭର୍ସ ଏକ୍ସକୁ ଟି ନିଅ, କାହିଁକିନା ସେକ୍ ଇନଭର୍ସ ଏକ୍ସର ଡେରିଭେଟିଭ ଆ ଭିତରେ ପ୍ରେଜେଣ୍ଟ ଅଛି। ଦେଖ, ଏଠି ସେକ୍ ଇନଭର୍ସ ଏକ୍ସକୁ ଯଦି ଟି ନେଲି, ଆଉ ଡେରିଭେଟିଭ କେତେ? 1 by x root over of x square minus 1 dx is equal to କେତେ? dt। ହଁ ନା ନାହିଁ? ତାହେଲେ ଇଏ ହେଲା ଟି ର ସ୍କୋୟାର, ବାକି ଗୁଡ଼ା କ'ଣ ହେଇଗଲା? dt। ତ ଟି ର ସ୍କୋୟାର dt। ତ ଆନ୍ସର ହେଉଛି t cube by 3 plus c। ତ 1 ବାଇ 3 ପଳେଇଲା, ଟି ଜାଗାରେ କ'ଣ ପଡ଼ିଗଲା? ସେକ୍ ଇନଭର୍ସ ଏକ୍ସ ର ପାୱାର 3 ପ୍ଲସ୍ ସି। ହେଲା, ହଁ ନା ନାହିଁ? ତାପରେ କ'ଣ କହିଲା ପିଲାମାନେ? ଏଇଠି ତମେ ଲନ୍ ଏକ୍ସ କୁ ଟି ନିଅ, କାହିଁକିନା ଲନ୍ ଏକ୍ସ ର derivative 1 by x, 1 by x dx କେତେ ହେଲା? dt। ତାହେଲେ ଆ ଜାଗାରେ କ'ଣ ପଡ଼ିବ? Dt divide by 1 plus t square। ଇଏ କାହା formula? 1 by 1 plus t square କାହା ଫର୍ମୁଲା? ଇଏ ହେଉଛି ତମର tan inverse t plus c। Tan inverse x ର ଡେରିଭେଟିଭ କେତେ? 1 by 1 plus x square ନା ନାହିଁ? ତ ଇଏ ହେଉଛି, ତାହେଲେ tan inverse ଟି ଜାଗାରେ କ'ଣ ପଡ଼ିଗଲା? Ln x plus c। ଆଚ୍ଛା, ଏଇଟାକୁ ଆମେ କ'ଣ କରିବା? ଦେଖ ପିଲାମାନେ, ଇଏ ଗୋଟେ ବଢ଼ିଆ ଜିନିଷ। X square plus 2 x plus 2 ଅଛି। ଗୋଟେ କାମ କଲି, x ର square 2 into x into 1 plus 1 square minus 1 square plus 2। ମାନେ ମୁଁ ଚାହୁଁଛି ଆକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆକାରରେ ଏକ୍ସପ୍ରେସ୍ କରିବା ପାଇଁ। ତେଣୁ ମୁଁ ଏକ୍ସ ର ସ୍କୋୟାର ଲେଖିଦେଲି। ଏଇ ଯେଉଁ 2x ଥିଲା, ତାକୁ ଲେଖିଲି 2 into x into 1। ତାମାନେ 2 into a into b। ଏଠି ବି କେତେ ହେଲା? 1। ଗୋଟେ ବି ର ସ୍କୋୟାର ଆଡ୍ କଲି, ବି ର ସ୍କୋୟାର ମାଇନସ୍ କଲି। ତାମାନେ କ'ଣ? ଇଏ ପ୍ଲସ୍ ମାଇନସ୍ କଟିଗଲେ କ'ଣ? ଜିରୋ। ଆଉ ପ୍ଲସ୍ 2 ଥିଲା ଆଗରୁ। ତାହେଲେ ଏତିକି କ'ଣ ହେଲା? X plus 1 whole square। ଇଏ ମାଇନସ୍ 1 ପ୍ଲସ୍ 2 କେତେ? ପ୍ଲସ୍ 1। ତାହେଲେ ଏଠି କ'ଣ ଲେଖାଯିବ? Dx by x plus 1 whole square plus 1। ତ ଏଠି ଆମେ କ'ଣ କରିବା? X plus 1କୁ ଟି ନେବା। ତ dx କେତେ ହେଲା? dt। ତାହେଲେ dt by 1 plus t square। ତାହେଲେ ଏ କାହା ଫର୍ମୁଲା? ଇଏ ହେଉଛି ତମର tan inverse ଟି ଫର୍ମୁଲା। ତ tan inverse ଟି ଜାଗାରେ କ'ଣ ପଡ଼ିଲା? ବୁଝିହେଲା? ହଁ, ଆଶା କରୁଛି ବୁଝିପାରୁଥିବ। ତ tan 3x ର ଇଣ୍ଟିଗ୍ରେସନ୍ ପିଲାମାନେ, ଏଠି 3x କୁ ଟି ନିଅ, କାରଣ tan x ର ଇଣ୍ଟିଗ୍ରେସନ୍ ଆମକୁ ଜଣା ଅଛି ln sec x ବୋଲି। ତ 3x କୁ ଟି ନିଅ। ତ 3x ର ଡେରିଭେଟିଭ କେତେ? 3 dx, ଇଏ ହେଲା dt। ତାହେଲେ ଖାଲି dx କେତେ ହବ? Dt by 3। ତ ଖାଲି dx ହବ dt by 3, ମାନେ 1 ବାଇ 3 ବାହାରକୁ ପଳେଇଲା। ଇଏ ହେଲା tan t dt। ତାହେଲେ 1 ବାଇ 3 ବାହାରକୁ ପଳେଇଲେ tan t ର ଇଣ୍ଟିଗ୍ରେସନ୍ କେତେ? Ln sec t plus c। Ln sec t ଜାଗାରେ କ'ଣ ପଡ଼ିଗଲା? କ୍ଲିୟର? ହଁ। ଆଚ୍ଛା, ଏଠି କ'ଣ କରିବା? ଏଠି ଆମେ x by 3 କୁ t ନେଇଗଲେ। X by 3 derivative କେତେ? 1 ବାଇ 3 dx ହେଲା କେତେ? Dt। ହଁ ନା ନାହିଁ? ତାହେଲେ ଖାଲି dx କେତେ ହବ? ଖାଲି dx କେତେ ହବ? 3 ହରା ହେଇଛି, ଏପଟେ ଗୁଣା ହେଇଯିବ ନା ନାହିଁ? 3 dt। ତ ଆ ଜାଗାରେ ପଡ଼ିବ 3 dt। ତାହେଲେ ଏଇଟା ହେଲା cot t into 3 dt। ପିଲାମାନେ, 3ଟା କନଷ୍ଟାଣ୍ଟ ବାହାରକୁ ପଳେଇ ଆସିଲା। Cot t ର ଇଣ୍ଟିଗ୍ରେସନ୍, ତ cot ର ଇଣ୍ଟିଗ୍ରେସନ୍ କେତେ? Ln sin t plus c। ତାହେଲେ 3 ln sin t ଜାଗାରେ କ'ଣ ପଡ଼ିବ? X by 3 plus c। ହେଲା। ଏଠି ପିଲାମାନେ, ଡାଇରେକ୍ଟ sec x ର ଇଣ୍ଟିଗ୍ରେସନ୍ କୁହ।
Sec x integration କେତେ? Ln sec x plus tan x। ତ ln sec x, x ଜାଗାରେ କେତେ ପଡ଼ିଲା? 2x plus 1। Tan x ଜାଗାରେ କେତେ ପଡ଼ିଲା? 2x plus 1 plus c। X ର ସାଇଡ୍ 2 ମଲ୍ଟିପ୍ଲାଏ ହେଉଥିଲା, ସିଧା 2 କୁ ଡିଭାଇଡ୍ କର। ଆଉ ଯଦି ଏମିତି ନ କରିବାକୁ ଚାହୁଁଛ, ତାହେଲେ ତମେ 2x plus 1 କୁ t ନେଇକି କରିପାର। ଟ୍ରାଏ କର ଏଇଟାକୁ ତମେ ନେଇକି। ଏଠି ସେମିତି cosec x, cosec x ର ଇଣ୍ଟିଗ୍ରେସନ କେତେ? Ln cosec x minus cot x plus c। ଏଇଆ x ଜାଗାରେ କ'ଣ ଅଛି? 7x ଅଛି। କିନ୍ତୁ ଯେଉଁ x ସାଇଡ୍ରେ ଯାହା ଗୁଣା ହେଇଛି, ତାକୁ ତମେ କ'ଣ କରିବ? ସିଧାସଳଖ ଡିଭାଇଡ୍ କରିକି ବାହାର କରିବ। ତେଣୁ ଆ ପାଇଁ ଆଉ ଟି ଫି ନେବ ନାହିଁ ମୋ ହିସାବରେ। କିନ୍ତୁ ଯଦି ତମେ ଚାହୁଁଛ, ତାହେଲେ 7x କୁ ତମେ ଟି ନେଇକି ଆନ୍ସର ବାହାର କରିପାର। ହେଲା? ଏଠି ପିଲାମାନେ ଦେଖ, x square plus 3, ଏଠି ପାୱାର ହେଉଛି ହାଇଏଷ୍ଟ 2 x ର, ଏଠି ହେଉଛି 2x। ତାମାନେ x square derivative ଏଠି ଅଛି। ତାହେଲେ ଆମେ କ'ଣ କରିବା? X square plus 3 କୁ ଟି ନେବା। ଇଏ ହେଉଛି 2x dx, ଇଏ ହେଲା dt। ତ 2x dx ହେଲା dt। ତାହେଲେ cot t into dt। ତାହେଲେ cot t ର ଇଣ୍ଟିଗ୍ରେସନ କେତେ? Ln sin t plus c। ହେଲା? ଏଠି ଆମେ କାହାକୁ ଟି ନେବା ପିଲାମାନେ? ଜଣା ପଡୁଛି e to the power x କୁ ଟି ଦିଆଯିବ, କାରଣ e to the power x ର derivative e to the power x, side dx, t ର ଡେରିଭେଟିଭ dt। ତାହେଲେ ଆ ଜାଗାରେ ପଡ଼ିବ ତମର dt। ତ tan t dt। ତ tan କେତେ? Ln sec t plus c। Ln sec t ଜାଗାରେ କ'ଣ ପଡ଼ିଗଲା? E to the power x plus କେତେ? C। ଏ ନା ନାହିଁ? ହେଲା? ତାପରେ ଆଚ୍ଛା, ଏଇଟା sec 2x minus 3 ର ହୋଲ୍ ସ୍କୋୟାର, ଏଇଟା a minus b ର ହୋଲ୍ ସ୍କୋୟାର ପକାଅ। ହେଲା? ଏଇଟା a, ଏଇଟା ମାଇନସ୍ b। ତ a minus b ର ହୋଲ୍ ସ୍କୋୟାର ହେଉଛି a square plus b square minus 2ab। ତାହେଲେ sec square 2x dx minus 2 sec 2x dx, sorry, 2 କହିଦେଲି, 3 into 2 6, 6 sec 2x dx plus 9 dx। ତାହେଲେ ଏଠି sec square, sec square integration କ'ଣ? Tan ନା? ତ ଇଏ ହେଉଛି tan 2x, କିନ୍ତୁ x side 2 ଗୁଣା ହେଇଥିଲା, 2 ହରାଇକି ବାହାରିଲା। ଏଠି 6 ରହିଲା। Sec 2x ର ଇଣ୍ଟିଗ୍ରେସନ, sec x ର ଇଣ୍ଟିଗ୍ରେସନ କେତେ? Ln sec x plus tan x। କିନ୍ତୁ x ର ସାଇଡ୍ 2 ଗୁଣା ହେଇଛି, ତ 2 ହରା ହେଇକି ବାହାରିଲା। ତାପରେ 9ଟା ବାହାରକୁ ପଳେଇଲା, dx ର ଇଣ୍ଟିଗ୍ରେସନ x ହୋଲ ଉପରେ କ'ଣ? ପ୍ଲସ୍ c। ବୁଝୁଛୁ ନା ନାଇଁ? ହେଲା? ତ ଏଇଟା ଆଗେ ପଡ଼ିବ a minus b ର whole square, a square plus b square minus 2ab। ସେ ଅନୁସାରେ ପକେଇକି ଇଣ୍ଡିଭିଜୁଆଲି ଆମେ ଇଣ୍ଟିଗ୍ରେସନ କରିଦେଲେ ହେଲା। ଆଚ୍ଛା, ଏଇଠି ଦେଖ ପିଲାମାନେ, ଇଏ ବହୁତ ସହଜ ଜିନିଷ। ଏଇ ତଳଟାକୁ ଟି ନେଇଯାଅ, ଆର ଡେରିଭେଟିଭ ପୁରା ଉପରେ ଥୁଆ ହେଇଛି। ତ ଇଏ ହେଲା ତମର dt by t, answer ହେଉଛି ln t plus c। ତ ln t ଜାଗାରେ କ'ଣ ପଡ଼ିବ? ହେଲା? ଆଚ୍ଛା, ଏଇଟା ଦେଖ, ଇଏ ଗୋଟେ ବଢ଼ିଆ କୋଶ୍ଚିନ୍। ଆକୁ ଆମେ ଲେଖିଦେଇ ପାରିବା 3x e to the power t ର whole to the power x dx। ଆଚ୍ଛା, ଆଧାର ଯଦି ସମାନ, ମନେକର a square into b square, ତମେ କହିପାରିବ ସାର୍ ଏ ବି ର ହୋଲ୍ ସ୍କୋୟାର ବୋଲି। ତାହେଲେ ତମେ ଆକୁ ଲେଖିଦେଇ ପାରିବ 3 ସ୍କୋୟାର ପାୱାର x। ଆଚ୍ଛା, 3 ସ୍କୋୟାରକୁ କନଷ୍ଟାଣ୍ଟ ମାନେ ନିଅ, ଗୋଟେ constant a to the power x formula। ତ a to the power x ର କ'ଣ?
A to the power x by ln a plus c। ହେଲା, ବୁଝିପାରିଲ? ବେଶ। ଏଇଠି କ'ଣ କରିବ ତମେ? ଏଇଟାକୁ ଟି ନିଅ ଲନ୍, କାହିଁକିନା ଆର ଡେରିଭେଟିଭ ଅଛି। ଦେଖ, ଏଠି ଲନ୍ ଏକ୍ସ, ଆମେ କ'ଣ କହିଥିଲି? ଏମିତି ଫଙ୍କସନକୁ ଟି ନେବା ଯାହାର ଡେରିଭେଟିଭ ପୁରା ଥିବ। ତ ଲନ୍ you କେତେ? 1 ବାଇ you. ଠିକ। ଆଚ୍ଛା, ଏଠି ଟୁ କମନ୍ ନେଇଯାଅ। କେତେ? X plus 1 by x square plus 2x plus 2 dx is equal to dt। ଆଚ୍ଛା, ଟୁ ଗୁଣା ହେଇକି ଏପଟେ ହରା ହବ ନା ନାହିଁ? ତାହେଲେ x plus 1 by x square plus 2x plus 2 dx କ'ଣ ହେଇଗଲା? dt by 2, ହଁ ନା ନାହିଁ? ତାହେଲେ ଦେଖ ଭାଇ, ଆ ଜାଗାରେ ତମର ପଡ଼ିଗଲା କ'ଣ? dt by 2। ତାହେଲେ ଆ ଜାଗାରେ ପଡ଼ିଲା କେତେ? ଟି। ତ t into dt by 2, 1 by 2 ବାହାରକୁ ପଡ଼ିଲା dt। ତ ଟି ର ଇଣ୍ଟିଗ୍ରେସନ୍ କେତେ? ଟି ସ୍କୋୟାର ବାଇ 2। ତ 1 ବାଇ 4 ଟି ଜାଗାରେ କ'ଣ ପଡ଼ିଯିବ? Ln x square plus 2x plus 2 ର ସ୍କୋୟାର। ହେଲା ଏ ଆନ୍ସର, ହଁ ନା ନାହିଁ? ଦେନ୍ ଆସୁଛି 8 number question, sin x by sin x plus alpha। ପିଲାମାନେ, ଏଠି ସେମିତି କିଛି ଫର୍ମାଟ୍ ନାହିଁ କି କାହାର ଡେରିଭେଟିଭ ପ୍ରେଜେଣ୍ଟ ଅଛି ଟି ନେଇଯିବ, ସେମିତି କିଛି ନାହିଁ। ତାହେଲେ କ'ଣ କରିବାକୁ ପଡ଼ିବ? ଏଠି ତମେ x plus ଆଲଫାକୁ ଟି ନିଅ। ତାହେଲେ x କେତେ? ଟି ମାଇନସ୍ ଆଲଫା। ତାହେଲେ x ର ଡେରିଭେଟିଭ dx, t minus ଆଲଫାର ଡେରିଭେଟିଭ dt। ତାହେଲେ ଆ ଜାଗାରେ କ'ଣ ପଡ଼ିବ? dt। ତାହେଲେ sin x ଅଛି ନା ନାହିଁ? କିନ୍ତୁ x ର ଭ୍ୟାଲୁ କେତେ? T minus alpha divide by କେତେ? Sin t। ଏଠି ହେଲା କେତେ? dt। ତାହେଲେ ପିଲାମାନେ, sin t minus alpha କୋଉ ଫର୍ମୁଲା ପଡ଼ିବ? Sin a minus b, sin a into cos b minus cos a into sin b divide by କେତେ? Divide by sin t, ସାଇଡ୍ରେ dt। ତାହେଲେ କ'ଣ ହେଲା? Sin t cos ଆଲଫାରେ ଆମେ ହରିଦେଲେ sin t। ତାପରେ ସେମିତି, ଆରେ ଆଦେହରେ ଏଇଟା ହରିଲେ, ଆଦେହରେ ବି ଏଇଟା ହରିଦେବା। ଏଇଟା କେତେ? Cos t sin ଆଲଫାରେ ଡିଭାଇଡ ହେଲା sin t। Clear? ଆଚ୍ଛା, ଏଠି sin t sin t କଟିଗଲା, କଟିଗଲା, କାଟିଦିଅ। ରହିଲା କେତେ? Cos alpha. ଆଚ୍ଛା, cos ଆଲଫାଟା କନଷ୍ଟାଣ୍ଟ, ବାହାରକୁ ପଳେଇ ଆସିଲା, ଭିତରେ dt। ଏଠି cos t by sin t କେତେ ହେଇଗଲା? Cot t। Sin ଆଲଫାଟା କନଷ୍ଟାଣ୍ଟ ନା ନାହିଁ? ଠିକ, ତ ବାହାରକୁ ନେଇଯାଅ। ଠିକ ଥାଉ ଅବିକା। ତାହେଲେ ଏଠି cos ଆଲଫାଟା ବାହାରକୁ ପଳେଇ ଆସିଲା, dt ର ଇଣ୍ଟିଗ୍ରେସନ ହେଉଛି t, ମାଇନସ୍ sin ଆଲଫାଟା ବାହାରକୁ ପଳେଇ ଆସିଲା, ଭିତରେ କିଏ ରହିଗଲା? Cot t dt। ତ ପିଲାମାନେ, t ର ଭ୍ୟାଲ୍ୟୁ କେତେ? T ର ଭ୍ୟାଲ୍ୟୁ ହେଉଛି x plus ଆଲଫା। ତାହେଲେ ଏଇଟା ହେଲା cos ଆଲଫା ପୁଣି x plus alpha minus sin alpha। ଇଏ cot t ର ଇଣ୍ଟିଗ୍ରେସନ କେତେ? Ln sin t, ln sin t, କିନ୍ତୁ t ର ଭ୍ୟାଲ୍ୟୁ କେତେ? X plus ଆଲଫା। ହେଲା, ସରିଲା। ଦେନ୍ ଏଇଠି ଦେଖ, x minus ଆଲଫାକୁ t ନିଆଯିବ, ଆର derivative dx is equal to କେତେ? Dt। କିନ୍ତୁ x ର ଭ୍ୟାଲ୍ୟୁ କେତେ? ଇଏ ହେଉଛି t plus ଆଲଫା। ତ ଇଏ ହେଲା sin t plus alpha by cos t dt। ତ sin a plus b formula, sin a cos b plus cos a sin b by କେତେ ଏଇଟା? ତାହେଲେ ଆମେ କ'ଣ କରିବା? ଇଣ୍ଡିଭିଜୁଆଲି ଡିଭାଇଡ୍ କରିବା। ତ ଏଇଟା ହେବ sin t cos alpha by cos t dt plus cos t sin alpha by cos t dt। Clear? ବର୍ତ୍ତମାନ ଦେଖିଲ, sin t by cos t, sin t by cos t କ'ଣ? Tan t। ତାହେଲେ ଏଇଟା କ'ଣ ହେଇଯିବ? କିନ୍ତୁ cos ଆଲଫାଟା କନଷ୍ଟାଣ୍ଟ, ଆକୁ ବାହାରକୁ ନେଇଯାଅ। ତ cos ଆଲଫା ଯେତେବେଳେ ବାହାରକୁ ପଳେଇଲା, ଭିତରେ ରହିଲା tan t।
ପ୍ଲସ୍ ଏଠି ସେମିତି ସାଇନ୍ ଆଲଫାଟା ବାହାରକୁ ପଳେଇଲା। ଏଠି କ'ଣ ହେଲା? କସ୍ କସ୍ କଟିଗଲା। ତ କସ୍ କସ୍ କଟିକି କ'ଣ ହେଇଗଲା? ୱାନ୍ ୱାନ୍ dt। ତାହେଲେ କସ୍ ଆଲଫା ରହିଲା, ଟ୍ୟାନ୍ ଟିର ଇଣ୍ଟିଗ୍ରେସନ୍ କେତେ? Ln sec t plus sin ଆଲଫାଟା ବାହାରକୁ ପଳେଇ ଯାଇଛି, dt ର ଇଣ୍ଟିଗ୍ରେସନ୍ କେତେ? ଟି। ତାହେଲେ ପିଲାମାନେ ମୋତେ କୁହ, ଲନ୍ ସେକ୍ ଟି ଜାଗାରେ କ'ଣ ପଡ଼ିବ? X minus alpha plus sin alpha x minus alpha plus ହେଲା। ତ ଇଏ ଲଙ୍ଗ କ୍ୱେଶ୍ଚିନ୍ ଫର୍ମାଟ୍ରେ ବି ହେଇପାରେ, ବୁଝିହେଉଛି? ଲଙ୍ଗ କ୍ୱେଶ୍ଚିନ୍ ବି ଆସିପାରିବ ତମର ଆରାମସେ। ଦେଖ, tan x, ଗୋଟେ କାମ କର, ଏ tan x କୁ ଭାଙ୍ଗି ଦିଅ। Sin x by cos x, sin alpha by cos alpha divide by sin x by cos x, sin alpha by cos alpha dx। ପିଲାମାନେ, ଲସାଗୁ ନେଇଯାଅ। କେତେ ହେବ ଏଠି ଲସାଗୁ? Cos x cos alpha। ଏଠି ବି ଲସାଗୁ କେତେ ତଳେ? Cos x cos alpha। ଆଚ୍ଛା, ଏଇଟା ଆ ସହିତ ଗୁଣା ହେବ ସିଧା। ଇଏ ହେଉଛି sin x cos alpha minus cos x sin alpha। ଏଠି ସେମିତି ତମର ହେଉଛି sin x cos alpha plus cos x sin alpha। ଏଇଠି ହେଉଛି କେତେ? Dx। ଆଚ୍ଛା ପିଲାମାନେ, ଦେଖିଲ, ଏଇଟା କଟିଗଲା। Sin a cos b plus cos a sin b, A formula ହେଉଛି sin a plus b। Sin a cos b minus cos a sin b, ଇଏ ହେଉଛି sin a minus b। ତାହେଲେ ଉପରେ x plus alpha, ତଳେ ଆସିଲା x minus alpha। ଏଠି କ'ଣ କରିବା? ଏଠି ଗୋଟେ କାମ କରିବ, x minus ଆଲଫାକୁ t ନେବ। ତାହେଲେ x ର ଭ୍ୟାଲ୍ୟୁ କେତେ? T plus alpha. ତାହେଲେ dx କେତେ ହବ? Dt, ହଁ ନା ନାଇଁ? ତ dx କେତେ ହବ? Dt। ତାହେଲେ ଇଏ ହେଉଛି sin x plus alpha। X plus alpha ଜାଗାରେ କ'ଣ ପଡ଼ିଲା? T plus alpha। Sorry, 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 x plus alpha ଜାଗାରେ t plus alpha ପକେଇଲି। X ଜାଗାରେ t plus alpha। ତାହେଲେ ଉପରେ ଅଛି ଦେଖ, sin x plus alpha, ତାମାନେ t plus alpha plus alpha divide by କେତେ? Sin t ଉପରେ dt। ବର୍ତ୍ତମାନ ପ୍ରୋସିଜର କ'ଣ? ବର୍ତ୍ତମାନ ପ୍ରୋସିଜର ହେଲା ଏଇଆ, sin t plus 2 alpha divide by sin t dt। ତାହେଲେ ଏଠି କ'ଣ ହବ? Sin a plus b formula। ତାହେଲେ sin a କ'ଣ cos b divide by sin t dt। ଏକାଥରେ କରୁଛି। ହଁ, ପୁଣି sin a cos b, ପୁଣି କ'ଣ ହବ? Cos a sin b। Clear? ହଁ, ତାହେଲେ ଏଇଠି ଦେଖ, sin t sin t କଟିଗଲା, କେତେ ରହିଲା? Cos 2 alpha dt। ଆଚ୍ଛା, ଏଠି sin 2 ଆଲଫାଟା ବାହାରକୁ ପଳେଇଲା, ଭିତରେ କେତେ ରହିଲା? Cos t by sin t, ଇଏ ହେଉଛି cot t। ତାହେଲେ cos 2 ଆଲଫାଟା ଯଦି ଭିତରକୁ ପଳେଇଲା, ବାହାରକୁ ପଳେଇଲା, dt, sin 2 alpha ଯଦି ବାହାରକୁ ପଳେଇଲା, cot t ର ଇଣ୍ଟିଗ୍ରେସନ କେତେ? Ln sin t plus। ତାହେଲେ cos 2 alpha dt ର ଇଣ୍ଟିଗ୍ରେସନ t, ଏଠି sin 2 alpha ln sin t plus c। କିନ୍ତୁ ପିଲାମାନେ, t ଜାଗା ତ ଭ୍ୟାଲ୍ୟୁ ପକେଇବାକୁ ପଡ଼ିବ। ତ t ଜାଗାରେ କେତେ ପକେଇବା? T ର ଭ୍ୟାଲ୍ୟୁ କେତେ ନେଇଥିଲେ ଆମେ? ଦେଖିଲ ଟିକେ, t ର ଭ୍ୟାଲ୍ୟୁ ନେଇଥିଲା x minus alpha। ତାହେଲେ ହବ x minus alpha into cos 2 alpha plus sin 2 alpha ln sin t। T ଜାଗାରେ କେତେ ପଡ଼ିଲା? X minus alpha plus କେତେ? C। ହେଲା। Sin a cos b plus cos a sin b, sin sin କଟିଗଲା, cos 2 alpha cot Tan ହେଉଛି ln sec, cot ହେଉଛି ln sin, ଠିକ ହେଲା। ତାହେଲେ ଇଏ ହେଉଛି ତାର କ'ଣ ଫାଇନାଲ ଆନ୍ସର। ବୋଧେ ଏଇଠି ସରିଗଲା ପିଲାମାନେ, ବୁଝୁଛି। ତେଣୁ ଏକ୍ସରସାଇଜ 9 ବି ଆମେ ଏଇଠି କମ୍ପ୍ଲିଟ୍ କଲେ, ହେଲା। ପୁରା ଗୋଟେ ଭିଡ଼ିଓରେ ଏକ୍ସରସାଇଜ ସବୁ ଯାକ କମ୍ପ୍ଲିଟ୍ କଲି। ମୁଁ ଭାବୁଥିଲି ଏ ଭିଡ଼ିଓଟାକୁ ଭାଙ୍ଗିଦେବି ବୋଲି କି ଅଳ୍ପ କେତେଟା ଅଳ୍ପ କେତେଟା, କିନ୍ତୁ ନାହିଁ, ଗୋଟେ ଭିଡ଼ିଓରେ କୋଶ୍ଚିନ୍ ଆନ୍ସର ଆମର ସରିଲା। ତେଣୁ ଏଇଆ ତମମାନେ ଏଇଟାକୁ ଭଲସେ ଦେଖ ଆଉ କୋଶ୍ଚିନ୍ ଯେମିତି କରୁଛି ବୁଝିବାକୁ ଚେଷ୍ଟା କର, ତଳେ କମେଣ୍ଟ କର କି ତମେ ବୁଝିପାରୁଛ ନା ବୁଝିପାରୁନ, ହେଲା। ତେଣୁ ଏଇଟା ଗୋଟେ ରିକ୍ୱେଷ୍ଟ କି ତମେ କୁହ ତଳେ ବୁଝୁଛ ନା ନାହିଁ, ହେଲା। ସୁବିଧା କ'ଣ ଅସୁବିଧା କ'ଣ ତମେ କୁହ ଟିକେ, ଯାହାଫଳରେ ଆମେ ଜାଣିପାରିବୁ କି ଆମକୁ ଆହୁରି କ'ଣ କରିବାକୁ ଅଛି, ହଁ ନା ନାହିଁ। ତ ସେ ପର୍ଯ୍ୟନ୍ତ ରହିଲୁ, ପୁଣି ଆସିବ ନେକ୍ସଟ ଗୋଟେ ଏକ୍ସରସାଇଜର କୋଶ୍ଚିନ୍, ହେଲା, ଏକ୍ସରସାଇଜ 9D। ସେ ପର୍ଯ୍ୟନ୍ତ ତମମାନଙ୍କୁ ଜୟ ଜଗନ୍ନାଥ, ଲଭ୍ you all.